କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ବୁଧେଇ ଓଷା ଭଳି ବାରରେ, ଆଜି ବୁଧବାର ବୁଧେଇ ଓଷା, ଭଲ ଦିନଟି ଆଜି। ଘରେ ଘରେ ସିନ୍ଦୁର କଜଳ ଶିଳରେ ଦେଇକି ପୂଜାପୂଜି ଚାଲିଛି। ଆମ ଓଡ଼ିଆମାନଙ୍କର ଗୋଟେ ଓଡ଼ିଆ ମା ମାନଙ୍କର ସନ୍ତାନମାନଙ୍କ ମଙ୍ଗଳ ନିମିତ୍ତ ଗୋଟେ ସ୍ୱତନ୍ତ୍ର ପୂଜା ଯାହା ବୁଧେଇ ଓଷା। ଏଇ ବୁଧେଇ ଓଷା ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ। ଖରା ତ ହଉଛି, ଖରାରେ ମଧ୍ୟ ଭକ୍ତ ରହିଛନ୍ତି। ଭୋଦୁଅ ଖରା, ମାସଟା ଯାକ ଟିକେ ଭୋଦୁଅ ଖରା ହବା କଣ ମାନେ ପିଠି ତତା ଖରା, ଇଏ ଖରା ପିଠି ତତା ଖରା। ତେବେ ସ୍ୱାଗତ କରିବା ଆମ ଗହଣରେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ଆଜ୍ଞା। ଜୟ ଜଗନ୍ନାଥ। ଦେଖି ବୁଲିଗଲେ ଟିକେ। ସାର୍, କୋଉଠୁ ଆସିଛନ୍ତି?
ମୁଁ ଚନ୍ଦ୍ରମଣି ଜେନା, ଗ୍ରାମଟି ଆଳୁପଣ୍ଡା, ପୁରୀ ଜିଲ୍ଲାର ବାସସ୍ଥାନ। ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ଡୋରି ଲାଗିଥିବାରୁ, ତାଙ୍କ ଦର୍ଶନ କରିବାର ବଡ଼ ସୌଭାଗ୍ୟ ପାଇଥିବାରୁ ମୋ ଜୀବନ ମୋତେ କୃତାର୍ଥ ମନେ କରୁଛି।
ପୁରୀ ଜିଲ୍ଲା ବାସସ୍ଥାନ, କୋଉ ଗାଁ କହିଲେ?
ଆଳୁପାଟଣା।
ଆଳୁ ପାଟଣା, ଭଲ ଆଳୁ ଚାଷ ହଉଥିବ। ଆପଣଙ୍କର କଣ ବିଲବାଡି ଆଳୁ ଫାଳୁ ଚାଷ ହଉଛି ନା ନାଇଁ?
ସେମିତି କିଛି ନାହିଁ।
କରିବା କଥା ନା। ଆଳୁର ଅବସ୍ଥା ବର୍ତ୍ତମାନ ଖରାପ। ଏଇ ସମୟରେ ଆଳୁଟା କାମ ଦେଇନଥାନ୍ତା? ଏ ଆଳୁ ନହେଲେ ଲୋକ ଏଡେ ଆଳୁ ଗୋଟେ ଏମିତି ପରିବା, ତା ପାଇଁ ଆମେ ବାଡିଆ ବାଡି, କିନ୍ତୁ ମହାପ୍ରଭୁଙ୍କ ମନ୍ଦିରରେ ପ୍ରବେଶ ନିଷେଧ। ଯେମିତି ଆମେମାନେ କଣ କରିବା, ଆଳୁ ଟମାଟୋ ଏଗୁଡ଼ା ନହେଲେ ଏ ଘରେ ଚଳିବନି, ରୋଷେଇ ପରେ ପରିବା ନାହିଁ। ଆରେ କିନ୍ତୁ ଏଡେ ବଡ ବଡ ଦେଉଳ, ଯାହାର ପ୍ରସାଦ ପୁଣି ମହାପ୍ରସାଦ, ଆପଣ ଦେଖିଲେ ଆଳୁ ଟମାଟୋ ଏଗୁଡାକର ପ୍ରବେଶ ଅଛି ଆଜ୍ଞା? No entry. ହଉ, ତେବେ ଛାଡ଼ନ୍ତୁ, କ'ଣ ରହିଛି ଅନୁଭୂତି?
ଜଗତନାଥ ଜଗନ୍ନାଥ କୃପାରୁ ଏକ ମହାନ କୃପା। ମୁଁ ଆଜି ମୋର ଜୀବନ ଇତିହାସଟା କହୁଛି। ମତେ
ଭୂଗୋଳ ଅଛି ତ ଇତିହାସ କୁହନ୍ତୁ, ମନା ନାହିଁ। ଭୂଗୋଳ ଯଦି ଅଛି ତାହେଲେ ଇତିହାସ କୁହନ୍ତୁ।
ମୋ ଜୀବନରେ ଦୀର୍ଘ 20-25 ଦିନ କାଳ ଜ୍ୱର ହେଲା, ଯେଉଁ ଜ୍ୱରଟା ମୋର ଭଲ ହେଲା ନାହିଁ। ଆମ ଗ୍ରାମରେ ଅନେକ ଡାକ୍ତର ଦେଖେଇଲେ। ତାପରେ ମୋ ପିଲା ପୁଅ ଝିଅମାନେ ଏମାନେ ଆଣିକିରି ଇଏ ବଡ଼ ପୁରୀ ବଡ଼ ଡାକ୍ତରଖାନାରେ ଆଣିକିରି ବଡ଼ ଡାକ୍ତରଖାନାରେ ମୋତେ ଆଡ଼ମିସନ୍ କରାଇଲେ। କିନ୍ତୁ ଏଠାରେ ଡାକ୍ତରମାନେ ମଧ୍ୟ ମୋତେ ଦେଖିଲେ। ଦେଖିଲା ପରେ ଜ୍ୱର ମଧ୍ୟ ଏଠି ଭଲ ହେଲାନି। ବେଳକୁ ବେଳ ବେଳକୁ ବେଳ ମୋ ଦେହରେ କ୍ଷୀଣ ହେବା ଶରୀର ଲାଗିଲା, ହାତ ଗୋଡ଼ ମୁହଁ ସବୁ ଫୁଲିବାରେ ଲାଗିଲା। ମୁଁ ନିଜେ ଚାଲିକି ଯିବା ଆସିବାର ମଧ୍ୟ ସମ୍ବଳ ମୋ ଦ୍ୱାରା ହେଇପାରିଲା ନାହିଁ। ମୋର ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ ମୋ ପିଲାମାନେ ମୋତେ ସାହାଯ୍ୟ କରନ୍ତି, ପିନ୍ଧେଇ ଦିଅନ୍ତି, ପାସ୍ ପାସ୍ ନବାଣିଆ କରନ୍ତି। ଯଦି ଅତିରିକ୍ତ ମୋର ହେଲା, ମୁଁ ନିଜେ ଅନୁଭବ କଲି ବିଶ୍ୱ ବ୍ରହ୍ମାଣ୍ଡ ପଦ ଜଗତନାଥ ଜଗନ୍ନାଥ ଡାକିଲି, ହେ ପ୍ରଭୁ, ଏ ଜୀବନରେ ମୁଁ କ'ଣ ତୁମକୁ ଆଉ ଦର୍ଶନ କରିପାରିବିନି? ଆମ ଗାଁରେ ଥିବା ଭଗବତ ଟୁଙ୍ଗିରେ ମୁଁ ଆଉ କ'ଣ ଭଜନ କୀର୍ତ୍ତନ ଗାଇପାରିବିନି? ଆମ ଗାଁରେ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ସେଠି ଆଉ ଯଜ୍ଞ ଦେଖିପାରିବିନି, ପାଲା ଦେଖିପାରିବିନି, ଅନ୍ନପ୍ରସାଦ ସେବନ କରିବାର ମଧ୍ୟ ଆଉ ସୌଭାଗ୍ୟ ନାହିଁ। ମୁଁ ଦେଖିଲି ମୋର ଅନ୍ତିମ ସମୟ ଆସିଲା। ମୋ ପ୍ରଭୁଙ୍କ ବ୍ୟତୀତ ମୋତେ ଆଉ ରଖିଲା ଭଳି, ମୋତେ ବଞ୍ଚେଇଲା ଭଳି ସମ୍ଭବ ଆଉ କାହାର ନାହିଁ। ମୁଁ ଏକ ଚଦର ଘୋରେଇକି ରାତିରେ ପ୍ରଭୁଙ୍କୁ ଧ୍ୟାନ କରିକିରି ଶୋଇଛି। ରାତିର ନିଶାର୍ଥରେ ପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡ ପ୍ରତି ଜଗତନାଥ ଜଗନ୍ନାଥ ମୋ ପାଖେ ଉପସ୍ଥିତ ହେଲେ। ମୋ ଦେହକୁ ଆଉଁସି ଦେଲେ, କହିଲେ, ଧନ, ତୋର ଆଉ କିଛି ହେବ ନାହିଁ, ତୁ ନିଶ୍ଚିତ ଭଲ ହେଇଯିବୁ। ସେତେବେଳକୁ ମୋ ଆଖିରୁ ଧାର ଧାର ଧରୁତେ, ହେ ପ୍ରଭୁ, ମୁଁ ବର୍ତ୍ତମାନ ସ୍ନାନ ହେଉଛନ୍ତି, ଆପଣ ମୋତେ ଆଉ ଛୁଅନ୍ତୁ ନାହିଁ। ନା ଧନ, ତୋର କିଛି ହେବନି, ମୁଁ ତୋତେ ଆଶୀର୍ବାଦ କରୁ, ତୁ ନିଶ୍ଚୟ ବଞ୍ଚିବୁ, କିଛି ଅସୁବିଧା ନାହିଁ। ଏମିତି ହେଇକି ମୋର ନିଦ ଭାଗିଗଲା। ତାପରେ ଦେଖିଉଛି ମୋ ଆଖିରେ, ମୋ ନିଜ ଆଖି ଦେଖିଲି ବିଶ୍ୱ ବ୍ରହ୍ମାଣ୍ଡ ପ୍ରତି ପ୍ରକୃତ ଦିବ୍ୟ ରୂପ, ଜ୍ୟୋତିର୍ମୟ ରୂପ, କୋଟି କୋଟି ସୂର୍ଯ୍ୟ ତେଜ ଯେମିତି ଯେଉଁ ଦିବ୍ୟକାନ୍ତି, ସେ ଦିବ୍ୟକାନ୍ତି ଦେଖିଲା ପରେ ମୋ ମନରେ ବହୁତ ଆନନ୍ଦ ଘେରିଗଲା। ମହାପ୍ରଭୁ, ମୁଁ ତାହେଲେ ଆଉ ବଡ଼ ବଞ୍ଚିବିନି। ତାପରେ ସକାଳ ପାଇଗଲା। ମୁଁ ଯେଉଁ ଟଏଲେଟ୍ ଯିବା ଆସିବା କରିପାରୁନଥିଲି, ନିଜେ ଗୋଟେ ପିଲାମାନେ କହିଲେ, ବାପା କହିଲେ, ନା ନା, ତମେ ଚାଲ, ପଡ଼ିଯିବ ପଡ଼ିଯିବ। ନା ନା ନାଇଁ, ମୁଁ ନିଜେ ଗଲି। ତାପରେ ମୋତେ ଆମ୍ବୁଲାନ୍ସରେ କଟକ ବଡ଼ ମେଡ଼ିକାଲକୁ ନେଇଗଲେ। ନେଇଗଲା ପରେ ସେଠି 3 ଜଣ ଡକ୍ଟର ବି ଦେଖିଲେ। ଦେଖିଲା ପରେ ବିଭିନ୍ନ ଔଷଧ ପ୍ରେସକ୍ରିପସନ୍ ଲେଖି ମୋତେ ପରୀକ୍ଷା କରିବାକୁ ସବୁ ପଠେଇଲେ ପିଲାଙ୍କ ସାଥିରେ। ମୁଁ ପିଲାଙ୍କ ସାଥିରେ ଯାଇପାରୁନଥିଲି, ତାଙ୍କ ସାଥିରେ ଚାଲିକି ଯିବା ଆସିବା ମଧ୍ୟ କରିପାରିଲି। ମୁଁ ସେଇଠୁ ଅନୁଭବ କଲିଣି ଯେ ପ୍ରଭୁଙ୍କ କୃପା ମୋ ପ୍ରତି ହେଇସାରିଛି। ତେଣୁ ପିଲାଙ୍କ ସାଥିରେ ଯିବା ଆସିବା ମୁଁ କଲି, ସବୁ ଇଏ ହେଲା। ତାପରେ ଡକ୍ଟରଙ୍କୁ ଦିଆହେଲା ପରେ ସେ ସବୁ ଔଷଧ ଲେଖିଦେଲେ। ଔଷଧ ଲେଖିଦେଲା ପରେ ପିଲାମାନେ ଔଷଧ ଦେଇକି ଆଣିଲେ। ଆଣିଲା ପରେ ମୋତେ କହିଲେ, ବାବା, ତମେ ତ ଔଷଧ। ମୁଁ ଦେଖ ପିଲେ, ମୁଁ ଯେତେ ମରିବା ପରିସ୍ଥିତି ଆସୁଥିଲି ଯେ ଚାଲିକି ଯାଇ ଆସି ପାରୁନଥିଲି, ତୁମମାନଙ୍କ ସାଥିରେ ଯିବା ଆସିବା କରୁଛି, ଖାଇପାରୁଛି। ମୋର ଯେଉଁ ଭଳିଆ ଖେଳ, ମୁଁ ତ ନିଜେ ବିଶ୍ୱାସ କରନ୍ତି ମୁଁ ବଞ୍ଚିବି ବୋଲିକିରି। ମୁଁ ଏ ଔଷଧ ଆଦୌ ଖାଇବି ନାହିଁ। ପ୍ରଭୁଙ୍କ କୃପା ମୋ ପ୍ରତି ଅଛି। ତେଣୁ ଜଗତନାଥ ଜଗନ୍ନାଥ ଯେତେ ମୋତେ ଆଶୀର୍ବାଦ କରିଛନ୍ତି, ମୁଁ ବିନା ଔଷଧରେ ଭଲ ହେବି।
ବିନା ଔଷଧରେ ଭଲ ହେଇଛି, ବିନା ଔଷଧରେ ଭଲ ହେବି। କିନ୍ତୁ ଗୋଟେ କଥା, ଆପଣ ମହାପ୍ରଭୁ ଯୋଉ ଦର୍ଶନ ଦେଲେ, ଭଲ ହେଲା ଆପଣଙ୍କର କେତେ ଦିନ ଲାଗିଲା?
ମୁଁ ତ ସାଥୀ ସାଥୀ ମତେ ବଡ଼ ମେଡିକାଲ।
ଜ୍ୱର ହବା କେତେ ଦିନ ପରେ ମହାପ୍ରଭୁ ଦର୍ଶନ?
ପ୍ରାୟ 20-25 ଦିନ ପରେ।
ପ୍ରାୟ 20-25 ଦିନ ପରେ ଯାଇକି ମହାପ୍ରଭୁ ଦର୍ଶନ ଦେଲେ। ପଚାରିଲେନି, 15 ଦିନ ତ ଆପଣ ଅନବସର ରହନ୍ତି, ମତେ 16 ଦିନ ଦର୍ଶନ ଦେଇଥାନ୍ତେ, 20-25 ଦିନ କାହିଁ ଲଗେଇଲେ? ଚାଲ, ସେଇ ଯୋଉ 20-25 ଦିନ ଭିତରେ ଆପଣ ମେଡିକାଲ ଯାଇଥିଲେ ନା ନାଇଁ?
ହଁ, ମେଡିକାଲ ଯାଇଛି। ସେ 20-25 ଦିନ ମୁଁ କିଛି ଅନ୍ନ ଖାଇବାରେ ମଧ୍ୟ ମୋର
ଖାଇବା ଛାଡ଼ି ଦିଅନ୍ତୁ, ରୋଗରେ ପଡ଼ିଛନ୍ତି, ଖାଇବେ କ'ଣ? ରୋଗକୁ ତ ଖାଉଛନ୍ତି ଆଉ ନା ରୋଗ ଆମକୁ ଖାଏ? ଆମେ କ'ଣ ରୋଗକୁ ଖାଇପାରୁଛେ? ରୋଗ ଆମକୁ ଖାଏ। ଯେ ସେ ଯୋଉ ଜ୍ୱର ଆରମ୍ଭ ହେଲା, ଡକ୍ଟରଙ୍କୁ ଯାଇ ଦେଖେଇଲେ, କ'ଣ କହିଲେ ସେ?
ସେ କହିଲେ ହଁ ଭଲ ହେଇଯିବ। ଯେତେ ଭଲ ହେଇଯିବ ବୋଲି 20-25 ଦିନ ହେଇଗଲା। ଇଏ ପୁରୀ ଡକ୍ଟର।
ହଁ ଭଲ ହେଇଯିବ ତ 2-3 ଦିନ ଆପଣଙ୍କୁ ଔଷଧ ଦେଇଥିବେ କି 7 ଦିନ ଦେଇଥିବେ।
ଦେଲା ପରେ ଯେତେ ଏଠି ନହେଲା, ଫେରେ ଅନ୍ୟ ଡକ୍ଟର ଦେଖିଆ ହେଲା।
ତାଙ୍କୁ ହିଁ ଦେଖେଇଥିଲେ କ'ଣ ଅସୁବିଧା ହଉଥିଲା? ମନ ବୁଝିଲାନି, ଆଉ ଜାଗାରେ ଦେଖେଇଲେ ସିଏ କ'ଣ କହିଲେ?
ସିଏ କହିଲେ ହଁ ଭଲ ହେଇଯିବ। ଯେତେବେଳେ ଅତି
ଆପଣ ଯଦି ଡକ୍ଟରଙ୍କର ଅଭାବ ନାହିଁ, ଯେତେ ଡକ୍ଟର ଜଣେ ପରେ ଜଣେ ଦେଖେ ସମସ୍ତେ ଭଲ ହେଇଯିବ କହିବେ। କେହି ତ କୌଣସି ଡକ୍ଟର କେବେ କହିବେନି ଯେ ପେସେଣ୍ଟର ଅଧିକ ହଉ। କିନ୍ତୁ ଆପଣ ୟା ଭିତରେ 20-25 ଦିନ ସଫର ହେଲେ। ଚାଲ, ଯାହା ହେଲା ହେଲା, ଯାହା, କିନ୍ତୁ ମହାପ୍ରଭୁ 20-25 ଦିନ ଭିତରେ। ଆଚ୍ଛା, ସେ ଜ୍ୱରଟା କୋଉ ଜ୍ୱର ଥିଲା?
ସେଇଟା ଯୋଉ କି ଜ୍ୱରଟା ନାଁଟା ଅବଶ୍ୟ ମୁଁ ଠିକ୍ ସେ କହିପାରିନି, କହୁଥିଲି ମୋ ନାଁଟା ଜ୍ୱରଟା ଅବଶ୍ୟ। ହଁ, ବାସ୍ ବାସ୍, ଟାଇଫଏଡ୍ ଜ୍ୱର ଥିଲା। ଟାଇଫଏଡ୍ ଜ୍ୱର ଥିଲା, ପୁରା ଦେହ ପୁରା କ୍ଷୀର୍ଣ୍ଣ।
ଟାଇଫଏଡ କହୁଛନ୍ତି ଅନ୍ତଜ୍ୱର, ବର୍ଷେ ପର୍ଯ୍ୟନ୍ତ ଛାଡ଼ିବନି। ଯୋଉମାନଙ୍କର ଟାଇଫଏଡ ହେଇଥିବ ସେ ପୁରା ସବୁ ଯାକ ମାନେ ଛପର ଉଡ଼ିଯିବ। ଆଉ ବେଶୀ ଝିଅମାନଙ୍କୁ ବେଶୀ ଲକ୍ଷ୍ୟ କରିବାକୁ ପଡେ ଯେ ଝିଅମାନଙ୍କୁ ଟାଇଫଏଡ ନ ହଉ, ଚାନ୍ଦି ହେଇଯିବ ନା ପୁଣି ବାହାଘର ବେଳକୁ ବଡ଼ କଲବଲ। ହଁ, ଯାହା ହଉ ମହାପ୍ରଭୁ ତାହେଲେ ଟାଇଫଏଡରୁ ଉଦ୍ଧାର କରିଦେଲେ। ନାଇଁ, ଟାଇଫଏଡ ଅନ୍ତଜ୍ୱରଟା ଭାରି ଡେଞ୍ଜର, ରକ୍ତ ବାନ୍ତି କରିଦବ। ହେଇନି ସେମିତି ତ?
ଆଜ୍ଞା, ରକ୍ତ ହୁଏ, ମାନେ ଝାଡ଼ା ଗଲେ ରକ୍ତ ମଧ୍ୟ ପଡ଼େ ମଳଦ୍ୱାରରେ।
ବାନ୍ତିରେ ପଡ଼ିନି ତ?
ନା, ବାନ୍ତି ମୋର
ରକ୍ଷା ହେଇଯାଇଛି। ହୁଏତ ଝାଡ଼ାରେ ପାଇଲ୍ସ ଫାଇଲ୍ସ ଥିବ, ସେଥିପାଇଁ ମାନେ ରକ୍ତ ପଡ଼ିପାରେ, କିନ୍ତୁ ଭାରି ଡେଞ୍ଜର ସେ ଟାଇଫଏଡ, ପୁରା ଏକଦମ ଝାଡ଼ି ଦବ ଅବସ୍ଥା। ଯେମିତି ଗୋଟେ ଗୋଟେ ଲୋକ କହନ୍ତି, ଆରେ କ'ଣ ଟାଇଫଏଡରୁ ଉଠିକି ଆସିଲା ଭଳିଆ ଦେଖାଯାଉଛି କିରେ, ମାନେ ଅର୍ଥ ସେ ଜ୍ୱରଟା ଏତେ ଡେଞ୍ଜର। ତେବେ ଯାହା ହଉ ମହାପ୍ରଭୁ ଉଦ୍ଧାର କରିଦେଲେ, ଟାଇଫଏଡ ଜ୍ୱରରୁ ତ୍ରାହି କରିଦେଲେ ମହାପ୍ରଭୁ। ହଁ, କ'ଣ ବାର୍ତ୍ତା ଦେବେ ସମସ୍ତେ?
ଭକ୍ତମାନଙ୍କୁ ମୋର ଏତିକି ଅନୁରୋଧ, ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, ପ୍ରଭୁଙ୍କ ପଦାରବିନ୍ଦେ ଶରଣ ନିଅନ୍ତୁ। ଆପଣମାନଙ୍କର ଯେକୌଣସି ଅସୁବିଧା ହେବ, ପ୍ରଭୁ ନିଶ୍ଚୟ ତାକୁ ସଲ୍ଭ କରିଦେବେ। ତେଣୁ ପ୍ରଭୁ ହିଁ ଏକମାତ୍ର ହେଉଛନ୍ତି ଜୀବନର କର୍ତ୍ତା, ଜୀବନଦାତା, ଦେଇଛନ୍ତି ଜୀବନ, ରଖିବା ଜୀବନ ତାଙ୍କର ଅଧିକାର। ତେଣୁ ଆପଣମାନେ ସମସ୍ତେ ପ୍ରଭୁଙ୍କ ଶରଣ ନିଅନ୍ତୁ, ପ୍ରଭୁଙ୍କର ପଦାରବିନ୍ଦରେ ଏ ଚିତ୍ତ ସମର୍ପଣ କରିଦେଲେ ନିଶ୍ଚିତ ଜୀବନ ଶାନ୍ତି ଶାନ୍ତି ଶାନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ ମୁଁ। ଜୟ ଜଗନ୍ନାଥ ଟିଭି ଦେଖି ଭକ୍ତମାନଙ୍କର ଅନୁଭୂତି ଶୁଣିବା ପାଇଁ ମୋତେ ବହୁତ ଭଲ ଲାଗେ। ଏହା ହିଁ ମୋତେ ବହୁତ ଖୁସି ଲାଗେ। ବିଭିନ୍ନ ଭକ୍ତ ବିଭିନ୍ନ ପ୍ରକାର ତାଙ୍କର ଅନ୍ତରର ବିଭିନ୍ନ କଥା ସବୁ, ତାଙ୍କ ସମସ୍ୟାର ସବୁ ଟିଭି ଚ୍ୟାନେଲ ମାଧ୍ୟମରେ ମଧ୍ୟ କୁହନ୍ତି। ଏସବୁ ଦେଖିବା ମୋତେ ବହୁତ ଖୁସି ଲାଗେ।
ବହୁତ ବହୁତ ଧନ୍ୟବାଦ ଆଳୁ ପାଟଣାରୁ ଆସିଥିବାରୁ ଶ୍ରୀକ୍ଷେତ୍ର ପୁରୀ। ଆଉ ଏଇ ବର୍ଷ ଆଳୁ ଚାଷ କରିବେ ହେଲା, ଆଉ ଆଳୁ ସମସ୍ୟା ଆମ ଓଡ଼ିଶାରେ ଦେଖାଦେବନି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଜି କ'ଣ ଡକ୍ଟରନି ସାହେବ ଆସିଲେଣି? ହଁ, ବଢିଆ। ଏ ମାଙ୍କ ନାଁ ମା କହିବେ? ହଁ ମା, ଟିକେ ହଁ ସିଧା ଚାହିଁବେ।
ମୁଁ ଆସିଛି ଗାୟତ୍ରୀ ମହାପାତ୍ର, ଗାୟତ୍ରୀ ମହାପାତ୍ର, ଭୁବନେଶ୍ୱରରୁ ଆସିଛି। ଡକ୍ଟର GSS Mohapatra ମା। ମୁଁ କିଛି ଦିନ ତଳେ ଭଜରାମାଙ୍କ ସାଙ୍ଗରେ ଆଗରୁ ବି ମୁଁ ମୋର ଅନୁଭୂତି କହିକି ଯାଇଛି।
କହିଥିଲେ ତ ଆଉ କ'ଣ କହିବେ?
ଆଉ କହିବି ଅଛି, ଆଉ କହିବି।
ହକ୍ ମାନେ ଏଇଟା ଆମର ହକ୍, ମୁଁ ଆଉ କହିବି। ଦେଖିଲେ ତ, ଆପଣଙ୍କର ବି ହକ୍ ଅଛି, ଅନୁଭୂତି ଅଛି, ଆପଣ ନିଶ୍ଚିତ ଆପଣଙ୍କର ହକ୍ ଆପଣ କହିପାରିବେ। ହଁ, କିନ୍ତୁ ଲାଇନ ଲେନ୍ଥ ରହିବା ଦରକାର, ମ୍ୟାଡାମ ତ ଜାଣିଛନ୍ତି।
ମୁଁ ଦୂରରେ ଦେଖିଲି ଭଜରାମ ବାବୁ ଅଛନ୍ତି, ଠିଆ ହେଇଛନ୍ତି। ମୁଁ ମୋ ମିଷ୍ଟରଙ୍କୁ କହିଲି, ରହ ରହ, ଆଗେ ମୋ ଅନୁଭୂତିଟା କହିଦେଇକି ଯାଏ। ମୁଁ ଅନପ୍ରିପେୟାର୍ଡ, ମାନେ ମୁଁ ଜାଣିବି ନଥିଲି ଯେ
ଅନୁଭୂତି କହିଲେ ଏଠି ମିଷ୍ଟର ଛାଡ଼ିକି ପଳେଇଲେଣି। କଣ
ଠିଆ ହେଇଛନ୍ତି ସେଠି, ପତିତପାବନ ପାଖରେ ବି ଠିଆ ହେଇଛନ୍ତି।
ପତିତପାବନ ପାଖରେ ଠିଆ ହେଇଛନ୍ତି। ମା, ଆପଣଙ୍କର ସଦାବେଳେ ହସ ହସ ମୁଖ ରହିବାର ବଜାୟ କଣ, ରାଜ କଣ?
ନାଇଁ, ସବୁବେଳେ ଖୁସି ରହିବା କଥା, ମନ ଦୁଃଖ କରିବା କଥା ନେଇ। ସଂସାର ତ ଦୁଃଖ ସୁଖର ସଂସାର, ଦୁଃଖ କରିବା କଥା ନାହିଁ, ସୁଖ ନାହିଁ, ସବୁ କାଳିଆ ପାଖରେ ସମର୍ପଣ କରିଦେବା କଥା।
ଏମିତି ସଦାବେଳେ ହସ ଖୁସିରେ ଥାଆନ୍ତୁ ଆଉ ସମସ୍ତଙ୍କୁ ହସ ଖୁସି ବାଣ୍ଟନ୍ତୁ, ନାଇଁ କି? କଣ ରହିଛି ନୂଆ ଅନୁଭୂତି?
ମୁଁ କହୁଛି, ମୋର ଅନୁଭୂତି ହେଲା କିଛି ବର୍ଷ ତଳ କଥା, ଯେତେବେଳେ କରୋନା ହେଇଥିଲା, କରୋନା ତା ତାଣ୍ଡବ ଲୀଳା ଖେଳେଇକିରି ଚାଲି ଯାଇଥାଏ, ଚାରିଆଡ଼େ ଶାନ୍ତ ବାତାବରଣ, ମନ୍ଦିର ଶ୍ରୀମନ୍ଦିର ଖୋଲା।
ମୁଁ କହିଲି ମୋ ପୁଅକୁ, ଚାଲ ଆମେ ଯିବା, ଯାଇକି କାଳିଆକୁ ଦର୍ଶନ କରିବା। 2 ବର୍ଷ ହେଲା କାଳିଆକୁ ଦେଖିନି। ଆମମାନେ ଆସିକି ମେ ଫେୟାରରେ ରହିଲୁ, 2 ଦିନ ରହିଲୁ, ଶନିବାର ରବିବାର 2 ଦିନ। ପୁଅ କହିଲା ରବିବାର ଦିନ ଦର୍ଶନ କରିଯିବା। ରବିବାର ଦିନ ଏଲାଉ ନଥିଲା ମନ୍ଦିର ଭିତରେ ଯିବାକୁ, ତ ସୋମବାର ଦିନ ଯିବୁ। ରବିବାର ଦିନ ରାତିରେ ଆମେ 9:30 ବେଳେ ଖାନା ଖାଉଛୁ। ଆଉ ଖାଇଲା ବେଳେ ଅଚାନକ ଆପୋଲୋ ହସ୍ପିଟାଲରୁ ମୋ ପୁଅ ପାଖକୁ ଗୋଟେ ଏମର୍ଜେନ୍ସି କଲ୍ ଆସିଲା ଯେ ଗୋଟେ କ୍ରିଟିକାଲ କଣ୍ଡିସନରେ ପେସେଣ୍ଟ ଆସିଛି, ଆପଣ ଶୀଘ୍ର ଆସନ୍ତୁ। ତ ମୋ ପୁଅ କହିଲା, ମମି, ମୋତେ ତ ଯିବାକୁ ପଡ଼ିବ, ଏମର୍ଜେନ୍ସି କଲ୍ ଆସିଲାଣି, ମୁଁ ତ ପଳେଇବି, ମୁଁ ଆଉ କାଳିଆକୁ ଦର୍ଶନ କରିପାରିବିନି, ତମମାନେ ଚାଲ ପଳେଇବା। ମୁଁ କହିଲି, ନା ବାପା, ମୁଁ 2 ବର୍ଷ ହେଲା କାଳିଆକୁ ଦେଖିନି, ମୁଁ ତ କାଳିଆକୁ ନ ଦେଖି ଜମା ଯିବିନି, କାଳିଆକୁ ଦେଖିକିରି ଯିବି, ତୁ ପଳେଇ ଯା, ମୁଁ କାଲିକି କାଳିଆକୁ ଦର୍ଶନ କରିକି ଯିବି। ପୁଅ କହିଲା ହଉ ଠିକ୍ ଅଛି। ପୁଅ ବୋହୂ ନାତି ସବୁ ପଳେଇଲେ। ମୁଁ ଆଉ ମୋ ମିଷ୍ଟର ଆମମାନେ ଆମର ମେଫେୟାର ରୁମ୍କୁ ଆସିଲୁ, ଫେରି ଆସିଲୁ। 15-20 ମିନିଟ୍ ପରେ ଅଚାନକ ରିସେପସନିଷ୍ଟ ଫୋନ୍ କଲା, କହିଲା ଆଜ୍ଞା ଆପଣଙ୍କୁ ଗୋଟେ ପୁରୀ ପଣ୍ଡା ଗୋଟେ କିଏ ଆସିଛନ୍ତି, ଆପଣଙ୍କୁ ଭେଟ ହେବେ। ମୁଁ କହିଲି କୋଉ ପୁରୀ ପଣ୍ଡା? ମୁଁ ତ ପଣ୍ଡାକୁ କାହାକୁ ଜାଣିନି, କିଏ ପୁରୀ ପଣ୍ଡା? କହିଲେ ନାଇଁ ଆଜ୍ଞା, ଜଣେ ପଣ୍ଡା ତ ଆସିଛନ୍ତି, ବସିଛନ୍ତି। ମୁଁ କହିଲି ତାଙ୍କୁ ଫୋନ୍ ଦିଅନ୍ତୁ। ସେଠୁ ଫୋନ୍ ଦେଲାରୁ କହିଲେ ଆଜ୍ଞା ଆପଣ କାଲି ମନ୍ଦିର ଯିବେ? ସେ କେମିତି ଜାଣିଲେ ଭଗବାନଙ୍କୁ ଜଣା। କହିଲେ କାଲି ଆପଣ ମନ୍ଦିର ଯିବେ, ମୁଁ ଆପଣଙ୍କୁ ସକାଳେ ଆସିବି, ଆପଣ କେତେଟା ବେଳକୁ ଯିବେ? ମୁଁ କହିଲି 7ଟା ବେଳେ ଯିବି। କହିଲେ ନାଇଁ ଆଜ୍ଞା, ମୁଁ 7ଟା ବେଳେ ଆସିକି ଆପଣଙ୍କୁ ମନ୍ଦିର ବୁଲିକି ଜଗନ୍ନାଥଙ୍କ ଦର୍ଶନ କରେଇଦେବି। ମୁଁ କହିଲି ନାଇଁ ଆଜ୍ଞା, ଆମେ ଦି ବୁଢ଼ା ବୁଢ଼ୀ ପଳେଇ ଯିବୁ, ଆପଣ ଏତେ କଷ୍ଟ କାହିଁ କରିବେ, thank you, ଆପଣ ଆସିବେନି। କହିଲେ ନାଇଁ ଆଜ୍ଞା, ମୁଁ 7ଟା ବେଳେ ଆସିଯାଇଥିବି। ମୁଁ କହିଲି ହଉ ଠିକ୍ ଅଛି। ମୋ ମିଷ୍ଟର କହିଲେ ହଁ, କହିଦେଲେ ସିନା କେଉଁଠି ଆସିବେ। ତା ଦିନ ସକାଳେ ଆମେ ଗାଧା ପାଧେଇ ତ ତଳକୁ ଓହ୍ଲେଇଲୁ, ସୋଫାରେ ବସିଛନ୍ତି ସେ ପଣ୍ଡା। କହିଲେ ଆଜ୍ଞା ଆମେ ତ ମୁଁ ତ ଆସିଛି ଆଜ୍ଞା, ଆପଣଙ୍କୁ ନେଇକି ଯିବି। ଆମ ଦୁଇ ଜଣଙ୍କୁ ଯାକ ନେଇକିରି ଆସିଲେ ଏଇଠି ମନ୍ଦିର ପାଖକୁ। ଏଠି ଲାଇନ୍ ଲାଗିଥାଏ, ଚାରିଆଡ଼େ ଚେକିଂ ଚାଲିଛି, ଆଧାର କାର୍ଡ଼ ଚେକିଂ, ସେ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଚେକିଂ। ଆମେ ବି ଧରିକିରି ହାତରେ ଆସିଛୁ। ସେ ଯେତେବେଳେ ଆସିଲେ, କଳା ହେଇକିରି ହଳଦିଆ ବସ୍ତ୍ର ପିନ୍ଧିଛନ୍ତି, ଆସିଲେ ପଣ୍ଡାଟା। ଆସିକିରି ଏଇଠି ପାଖରେ ମନ୍ଦିର ପାଖରେ ଛାଡ଼ିଦେଲେ। କହିଲେ ଆଜ୍ଞା ମୋ ବଡ଼ ଭାଇ ଆପଣଙ୍କୁ ମନ୍ଦିର ଭିତରକୁ ନେବେ, ଆପଣ ଏ ବଡ଼ ଭାଇ ସହିତ ମନ୍ଦିର ଭିତରକୁ ଯାଆନ୍ତୁ। ଏ ବଡ଼ ଭାଇ ଜଣେ ଗୋରା ହେଇକି ଡେଙ୍ଗା ହେଇକି ଲୋକଟେ ଠିଆ ହେଇଛନ୍ତି, ମୋଟା ହେଇକିରି ସେ ଠିଆ ହେଇଛନ୍ତି। ଏଠୁ ସେ କହିଲେ ଆଜ୍ଞା ଚାଲନ୍ତୁ, ମୋ ସହିତ ଚାଲନ୍ତୁ। ଆମର ଆଧାର କାର୍ଡ଼ କେହି ଚେକିଂ କରୁନାହାନ୍ତି, ଆମର ଭ୍ୟାକ୍ସିନେସନ୍ କେହି ଚେକିଂ କରୁନାହାନ୍ତି, କିଛି ନାହିଁ। ସେ ଆଗ ଆଗ ଚାଲିଛନ୍ତି। ସେ କହିଲେ ମା ମୋ ପଛେ ପଛେ ଆସନ୍ତୁ। ଆମେ ଦୁଇ ଜଣ ପଛେ ପଛେ ଚାଲିଛୁ। ଏଠୁ ମୁଁ କେତେବେଳେ ଗଲା ପରେ ମୁଁ ତାଙ୍କୁ କହିଲି ଆଜ୍ଞା ଆପଣ କିଏ? ଏତେ ଚେକିଂ ଭିତରେ ଆମର କେହି ପଚାରିଲେ ବି ନାହିଁ, ଆମ ଆଡ଼କୁ କେହି ଦେଖୁନାହାନ୍ତି, ଆଧାର କାର୍ଡ଼ ଚେକିଂ ନାହିଁ, ଭ୍ୟାକ୍ସିନେସନ୍ ଚେକିଂ ନାହିଁ, ଆପଣ ଆମକୁ ନେଇ ଚାଲିଛନ୍ତି। ସେ ପଛଆଡ଼ୁ ଓଲଟିକି ହସିଲେ, କିଛି କହିଲେ, ପୁଣି ଚାଲିଲେ। ଆମେ ତା ପଛେ ପଛେ ଗଲୁ, କାଳିଆ ପାଖରେ ପହଞ୍ଚିଲୁ, କାଳିଆ ଦର୍ଶନ କଲୁ। ମୁଁ ମିଷ୍ଟରଙ୍କୁ କହିଲି ଗଲାବେଳେ, ଦେଖ ଆମେ ଆସିଲା ବେଳେ ଟିକେ ଅଭଡ଼ା ଆଣିବା, 2 ବର୍ଷ ହେଲା ଅଭଡ଼ା ଖାଇନୁ, ଆଉ ଟିକେ ଶୁଖା ଭୋଗ ମହାପ୍ରସାଦ ଭୋଗ ଆଣିବା। ମୋ ମିଷ୍ଟର କହିଲେ ତୁ ତ ଯିବୁ 8ଟା ବେଳେ ପହଞ୍ଚିବୁ, ସକାଳ 8ଟାରେ ତୋତେ ଭୋଗ ଅଭଡ଼ା ସବୁ ମିଳି କେମିତି ଯିବ? ମୁଁ କହିଲି ହଉ, ତା ଦୟା ହେଲେ ହବ, ନହେଲେ ନାହିଁ, ଆଉ କ'ଣ କରିବା, ଟିକେ ଟିକେ ମିଳିଗଲେ ବି ହେଇଯାନ୍ତା। ଏଠୁ ମୁଁ ଆମକୁ ମନ୍ଦିର ଦର୍ଶନ କରିକି ଆଣିକି ସେ ଲୋକ ସେ ପଣ୍ଡାଟା ବାହାରେ ବସେଇ ଦେଲେ। କହିଲା ମା ଏଠି ବସିଥାନ୍ତୁ, ମୁଁ ଟିକେ ଆସୁଛି। ସେ ଗଲେ, କିଛି ସମୟ ପରେ ଆସିଲେ, ଦୁଇଟା ହାତ, ଗୋଟେ ହାତରେ ଅଛି ଅଭଡ଼ା ହାଣ୍ଡିଟେ, ଛୋଟ ହାଣ୍ଡିଟେ, ଆଉ ଗୋଟେ ହାତରେ ଅଛି ପାଚିଆ, ଏଇ ଯୋଉ ଶୁଖିଲା ମହାପ୍ରସାଦର ଗୋଟେ ବେତ ପାଚିଆ ଗୋଟେ, ହଁ ସେଇଟା ଅଛି, ଧରିକି ଆସିଲେ। କହିଲେ ମା ଏଇଟା ନିଅନ୍ତୁ। ମାନେ ମୋ ଆଖିରେ ଲୁହ ଆସିଗଲା। ମୁଁ କହିଲି କାଳିଆ, ମୁଁ ଯାହା ଚାହୁଁଥିଲି ତୁ ଦେଇଦେଲୁ। 2 ବର୍ଷ ପରେ ତୋର ସକାଳୁ ସକାଳୁ 8ଟା ବେଳେ ମୋତେ ଅଭଡ଼ା, ବାସି ଅଭଡ଼ା ଯାହା ବି ହଉ ମୋତେ ମିଳିଲା ତ ଅଭଡ଼ା। କେତେ ମାନେ ମୁଁ ନିଜକୁ ଧନ୍ୟ ମନେ କଲି। କାଳିଆ ପାଖରେ ମାନେ କ'ଣ କହିବି, ମାନେ ମଣିଷ
ବାସ୍ତବରେ ସେ ମହାପ୍ରସାଦ, ଅନ୍ନ ମହାପ୍ରସାଦ ଯେତେ ବାସି ହୁଏ ତାର ମୂଲ୍ୟାୟନ ସେତେ ବଢିଥାଏ।
ସେ ଦର୍ଶନ କରିଦେଲେ, ଦେଇଦେଲେ। ମୁଁ ତାଙ୍କୁ 500 ଟଙ୍କା ଦେଲି, ସେ ନେଉନଥିଲେ, ତାଙ୍କୁ ଜବରଦସ୍ତି ଦେଲି, ବାପା ନିଅ। ସେ କହିଲେ ମା ଆପଣ ଧୀରେ ଧୀରେ ଯାଆନ୍ତୁ, ଆଉ ଆପଣଙ୍କୁ ମୁଁ ସିଂହଦ୍ୱାର ପାଖରେ ନେଇକି ଛାଡ଼ିଦେବି। ଦି ବୁଢ଼ା ବୁଢ଼ୀକୁ ଆମକୁ ଆଣିକି ସିଂହଦ୍ୱାର ପାଖରେ ଛାଡ଼ି ଦେଇକିରି ଆମେ ଅଟୋ ପାଖକୁ ଆଡ଼କୁ ଗଲୁ, ସେ ମନ୍ଦିର ଭିତରେ ପଶିଲେ।
ନାଇଁ ମ, ଆପଣ ଏବେ ବି ମଜବୁତ ଅଛନ୍ତି, ଆଉ କ'ଣ ହେଲା ମାନେ, କାରଣ ଆପଣ ଯଦି ପୁଣି ବୟସ ବଢିଯିବ, ତାପରେ ଆମ ପେସେଣ୍ଟ ମାନେ କ'ଣ କରିବେ? ପେସେଣ୍ଟ ମାନଙ୍କ ପାଖରେ ହଉ ହେଲା, କ'ଣ ହେଇଯାଉଛି ଏଇ ଗୋଟା କଥା।
ମୋତେ 73 ବର୍ଷ।
ହଁ ହଉ, ତେବେ କ'ଣ ବାର୍ତ୍ତା ଦେବେ ସମସ୍ତେ?
ନାଇଁ, କାଳିଆ ଉପରେ ଭରସା ରଖିବା କଥା, ଭକ୍ତି ନିହାତି ଥିବ। ଭକ୍ତି ଯଦି ଅଛି, ଭରସା ଅଛି, ତାହେଲେ ନିଶ୍ଚିତ ଭାବରେ କାଳିଆ ତୁମକୁ ମାନେ ଦୟା କରିବ, ଯାହା ଚାହିଁବ ତାହା ହବ, ମନସ୍କାମନା ପୂର୍ଣ୍ଣ ହବ। ଦେଖ ମୁଁ ଯାହା ଚାହୁଁଥିଲି, ଦେଖନ୍ତୁ ମୁଁ ଚାହୁଁଥିଲି ଅବଢ଼ା ଟିକେ, ମୋତେ ସକାଳ 8ଟା ବେଳେ ଅବଢ଼ା ମିଳିଲା, ମହାପ୍ରସାଦ ଶୁଖିଲା ମହାପ୍ରସାଦ ମିଳିଲା। 2 ବର୍ଷ ପରେ ବି ମୁଁ ପାଇଲି। ଆଉ
2 ବର୍ଷ ପରେ ମହାପ୍ରସାଦ ପାଇଲି। କିନ୍ତୁ ମୋର ଗୋଟିଏ ଭଲ ଅନୁଭୂତି, ମୁଁ କାହିଁ ମୋ ମନକୁ ଭାବନା ଆସୁଛି ମ୍ୟାଡ଼ାମକୁ ଦେଖିଲା ପରେ। କଥାଟି କ'ଣ କହିଲେ? ମା ଯୋଡ଼ିଏ ଗହର ସମାହାର। ଆମ ଭାରତରେ 5ଟି ଗ କଥା ଆସେ, 5ଟି ଗ ଛାଡ଼ିଲେ ଭାରତ ଅଧୁରା ବା ଭକ୍ତ ଅଧୁରା, ଯାହାକି ଗୀତା, ଗଙ୍ଗା, ଗାଭୀ, ଗାୟତ୍ରୀ, ଗୋ, ଇଏ ପାଞ୍ଚଟି ଗ କଥା ଆସେ। ଇଏ ମା କ'ଣ କରିଛନ୍ତି? ଦୁଇଟି ଗର ସମାହାର। ମାଙ୍କ ନାଁ ଗାୟତ୍ରୀ ଆଉ ମା ଗାଇନିକି ସ୍ପେଶାଲିଷ୍ଟ।
ଗାଇନିକ୍ ସ୍ପେଶାଲିଷ୍ଟ ମା ମୁଁ।
ଓ, ଗାଇନିକି ସ୍ପେଶାଲିଷ୍ଟଙ୍କର ପୁଣି ମା, ମାନେ ଏମିତି ଜଣେ ମା, ଏମିତି ମାନେ ଆମର ଯାହା କୁହାଯାଏ ସେ ଗର୍ଭକୁ ଧନ୍ୟ, ଯିଏ ଜଣେ ଗାଇନିକି ସ୍ପେଶାଲିଷ୍ଟଙ୍କର ଯିଏ ମା, ଆଉ ଜଣେ ଗାଇନିକି ସ୍ପେଶାଲିଷ୍ଟ କି ସେ ଜନ୍ମ ଦେଇଛନ୍ତି, ଆଉ ଯିଏ ଜଣେ ଡକ୍ଟର ଯାହାଙ୍କୁ ଦ୍ୱିତୀୟ ଭଗବାନ ବୋଲି ମଧ୍ୟ କୁହାଯାଏ। ଏତେ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଏବେ କେତେବେଳେ କେତେବେଳେ ଦେଖୁଛନ୍ତି?
ସବୁବେଳେ ଦେଖୁ। ସବୁ ବୁଢ଼ା ବୁଢ଼ୀ କାମ କିଛି ନାହିଁ, ସକାଳୁ ରାତି ଜୟ ଜଗନ୍ନାଥ ଦେଖୁ, ଆପଣଙ୍କୁ ବି ଦେଖୁ ବହୁତ।
ତ ମହାପ୍ରଭୁଙ୍କୁ ଦେଖିବା।
ଖରାପ ଲାଗେ ଯେ ପୁରୀରେ ଏତେ ଦୂରରେ ରହୁଛୁ, ଆମେ ଭୁବନେଶ୍ୱରରେ ରହୁଛୁ, ସବୁବେଳେ କାଳିଆ ପାଖ ଆସିପାରୁନୁ, ଆପଣମାନଙ୍କୁ ଦେଖା ବି ହେଇପାରୁନି। ମତେ ଯେତେବେଳେ ଆସିଲେ ଦେଖା ଦର୍ଶନ ତ ହେଇଯାଉ।
ଦୂର କଣ ଯେ, ଆଉ ୟାକୁ ଦୂର କହିବା? ଆଉ ସକାଳ ଆଖି ଖୋଲିଲା ବେଳକୁ ଭୁବନେଶ୍ୱର ଥିଲେ, ଆସି ପୁରୀରେ, ତାପରେ ଆପଣ ରହିଛନ୍ତି ଶିବଙ୍କ ପାଖରେ ଏକାମ୍ର କ୍ଷେତ୍ରରେ। ମହାପ୍ରଭୁ ଶିବ ଏକାମ୍ର କ୍ଷେତ୍ରରେ ଶିବଙ୍କ ଦର୍ଶନ, ଲିଙ୍ଗରାଜଙ୍କ ଦର୍ଶନ ପରେ ବିଦ୍ୟାପତିଙ୍କର ମାର୍ଗ ଖୋଲି ଯାଇଛି। ତେଣୁ
ଘର ଜଞ୍ଜାଳରେ ଆସି ହଉନି ସବୁବେଳେ ତ, ପୁଅ ବୋହୂ ଦୁଇ ଜଣ ଡାକ୍ତର, ଘରେ ଜଞ୍ଜାଳ ବେଶୀ, ସେଥିପାଇଁ ପ୍ରାୟ ଆସିବେନି। ତଥାପି ମୁଁ କାଳିଆ ପାଖକୁ ଆସେ, ମଝିରେ ମଝିରେ ଆସିକି ଦେଖିକି ଦର୍ଶନ କରିକି ଯାଏ। କାଳିଆ ତ ବଡ଼।
ଏମିତି ମଝିରେ ମଝିରେ ଆସୁଥାନ୍ତୁ, ସମସ୍ତଙ୍କୁ ହସ ଖୁସି ବାଣ୍ଟୁଥାନ୍ତୁ, ନୂଆ ନୂଆ ଅନୁଭୂତି ପ୍ରକାଶ କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଆସ ଆସ ମା, ଆସ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସ, ନା କୁହ ମା। ଦେଖି ବୁଲିଲେ ନା କୁହ, ସିଧା ଚାହିଁ।
ନା, ପ୍ରମିଳା ପାତ୍ର। ମୋ ନାଁ ପ୍ରମିଳା ପାତ୍ର।
ପ୍ରମିଳା ପାତ୍ର, ପିପି ଯାହା ମାନେ ବିପି ନୁହଁ, ବିପି ବଢେଇବେନି। ହଉ, କୋଉଠି ଆସିଛନ୍ତି?
ଗଡ଼ପଦନପୁର, ନିମାପଡ଼ା ସାଇଟ୍ ଯୋଉ ଭାଣପୁର।
ନିମାପଡ଼ା ସାଇଡ ଭାଣପୁର, ଗଡ଼ପଦନପୁର, ନାଇଁ କି? କୋଉ ଜିଲ୍ଲାରେ ଯାଉଛି?
ଆମର ପୁରୀ ଜିଲ୍ଲାରେ।
ପୁରୀ ଜିଲ୍ଲାରେ। ଆଚ୍ଛା, ସେ ନିମାପଡ଼ା ସାଇଡର, ନିମାପଡ଼ା ତ ପୁରୀ ଜିଲ୍ଲାରେ। ଯାହା ହଉ। ଆଚ୍ଛା ମା, କଣ ଅନୁଭୂତି ଅଛି କୁହ?
ଅନୁଭୂତି ଅଛି, ସବୁବେଳେ ଜଗନ୍ନାଥଙ୍କୁ ମୁଁ ସଞ୍ଜ ସକାଳେ ଦେଖେ, ଆଳତି ଦେଖେ।
କାହିଁ ତାଙ୍କୁ ଦେଖୁଛ? ନା ପଇସା ଦଉନ, ମାଗଣା କାହିଁ ଦେଖୁ? ଜଗନ୍ନାଥଙ୍କ ମାଗଣା ବସିଛନ୍ତି? ନାଇଁ ନାଇଁ, ତମେ ସବୁଦିନ କାହିଁକି ଜଗନ୍ନାଥଙ୍କୁ ଦେଖ ଆଗ କହିଲ? ଏ ମହାପ୍ରଭୁଙ୍କ ଆଣିକି ଏଥର ପଇସା ପକେଇବ, ନହେଲେ ମହାପ୍ରଭୁଙ୍କ ମାଗଣା ଦେଖାଦେବେ ନା? ହୁଣ୍ଡିରେ ପଇସା ପକାଅ।
ହୁଣ୍ଡିରେ ପଇସା ପକେଇବୁ।
ହଉ, 10ଟା ଟଙ୍କା ହଉ, ଯେତେବେଳେ ଏଥରକ ଆସିବ ପକେଇଦବ। 10 ବେଶୀ ନାହିଁ, ଆଉ ଟଙ୍କାଟେ କଏନ ଗୋଟେ ପକେଇଦବ।
ମୁଁ 50 ଟଙ୍କା ଦେବି।
ନାଇଁ, ମୁଁ କହିଲି ବୋଲି ଏ ମାୟା ତମ ଶୁଣ, ତମ ଶକ୍ତି କି ଚାହିଁକି ତମେ ଦାନ କର, ମୁଁ କହିଲି ବୋଲି ନୁହଁ। ମୁଁ ଏମିତି ମଜାରେ କୁହେ, କାରଣ ମହାପ୍ରଭୁଙ୍କୁ ଆମେ ସଦାବେଳେ ଦେଖୁଛେ, ଯେତେ ଦେଖିଲେ ବି ପେଟ ଭରୁନି। ଆଚ୍ଛା, କଣ ପାଇଁ ପେଟ ଭରୁନି ଟିକେ କହିଲ?
ସବୁବେଳେ ପେଟ ଭରୁନି କାହିଁ? ମୋର ସବୁବେଳେ ପେଟ ଭରୁଛି। ଜଗନ୍ନାଥଙ୍କୁ ମୁଁ ସଞ୍ଜ ସକାଳେ ଡାକୁଛି, ସବୁବେଳେ ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି। ମୋତେ ବହୁତ
କଣ ଆଶୀର୍ବାଦ ଅଛି ଗୋଟେ କୁହ।
ଆଶୀର୍ବାଦ ଅଛି, ଭାଇ ଭଗାରୀ ଘର କରେଇ ଦଉନଥିଲେ, ଘର ଖଣ୍ଡିକ ହଉଥିଲା, ଶତ୍ରୁ ଭଳିଆ ଲାଗିଲେ, ଖଣ୍ଡା ଫାର୍ସା ଧରି ରହିଲେ।
ଏଇଟା ଗୋଟେ ବଡ କଥା, ଭାଇ ଭଗାରୀ ତାକୁ ଛାଡି ଦିଅ। ହଁ,
ଖଣ୍ଡକ ଜଗନ୍ନାଥ କରେଇଦେଲେ, ଏପର୍ଯ୍ୟନ୍ତ ବି ଡାକୁଛି, ଘର ହେଇଗଲା। ପୁଅଟି କିଛି ଜାଣୁନଥିଲା, ବାୟା ବାତୁଳ 2.5 ବର୍ଷର ହେଇଥିଲା ପୁଅ, ସ୍ମରଣ ଶିଖୁଥିଲା, ବାବା ମାମା ବି ଡାକିଲାନି। ସିଏ ବି ବାବା ମାମା 5 ବର୍ଷ ପରେ ଡାକିଲା। ସବୁବେଳେ ଜଗନ୍ନାଥଙ୍କୁ ଡାକିଲି। ଏଇଠି ଜନ୍ମ ହେଲା, ମୁଁ କହିଲି ପ୍ରଭୁ ଜଗନ୍ନାଥ ତାକୁ ଭଲ କର। ଦଣ୍ଡିସ୍ ହେଇଥିଲା, 5 ଦିନର ପୁଅକୁ ମେଡ଼ିକାଲରେ 17 ଦିନ ଲେଖା ରଖିଲି, ତାପରେ ଘରକୁ ଫେରିଲି। 9 ମାସର ହେଇଥିଲା, କିଛି ଜାଣିଲାନି, ଖାଲି କ'ଣ କହନ୍ତି ଛୋଟ ପିଲାଙ୍କୁ ପିହୁଳା ବୋଲି, ମୁଁ ଜାଣିପାରିଲିନି। ସେଇଆକୁ ଏଇ ପୁରୀ ମେଡ଼ିକାଲ ଆସିଥିଲି, ଝାଡ଼ା ବାନ୍ତି ହେଉଥିଲା। ସେମାନେ କହିଲେ ମା ଗାଁ ଗହଳି ଚିକିତ୍ସା କର, ଆଉ ସେ ଛୋଟ ପିଲାଙ୍କୁ ଯେଉଁ ରୋଗ ହୁଏ ସେଇ ରୋଗ, ଆଉ ମେଡ଼ିସିନ ଦେନା। ସେଇଠୁ ତ ନେଇକି ଘରକୁ ଗଲି। ଆଉ ଯେଉଁଦିନ ଅଛି କହିଲେ ମୋତେ ଏ ନା ମଙ୍ଗ ନୁହା ଆଣିବୁ, ଚାବିଟା ତାର ଗଢ଼ିବୁ, ଶନିବାର ଦିନ ଚାବି ମନ୍ତୁରିକି ଆଣି ଅଣ୍ଟାରେ ମାରିବେ, ଆଉ କିଛି ହେବନି। ମୁଁ ତ ଶନିବାର ହେଇନି, ଶୁକ୍ରବାର ଦିନ ରାତିରୁ ଆରମ୍ଭ ହେଇଗଲା। ପୁଅ କିଛି ଜାଣିପାରିଲାନି। ବିକେଳରେ ନେଇଗଲି, ରେଞ୍ଚ ମେଡ଼ିକାଲ ନେଲି। ସେମାନେ କହିଲେ ମେଡ଼ିସିନ ଦେଲେ, 2 ଟୋପାରୁ କହିଲେ 5 ଟୋପାରୁ 10 ଟୋପା ଦେବ ଅଚେତା ହେଲା ପରେ। ମୁଁ ଗୋଟେ 5 ଟୋପା ଦେଇଛି, ପୁଅ ସେଇଠୁ ଆଉ କିଛି ଜାଣିପାରିଲାନି, ବାୟା ବାତୁଳା ଭଳିଆ ହେଲା। ସବୁଠିକି ନେଲି, ସେ କହିଲେ କଟକ ନିଅ। ମୁଁ ଆଉ କଟକ ନେଉ, ଧନ ନାହିଁ ମଣିଷ ନାହିଁ, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ଗୋଟିଏ ପୁଅ, ବାପ ମା ଆମର କେହି ନାହାନ୍ତି। ସେଇଠୁ ସେଇ ଜଗନ୍ନାଥଙ୍କ ଉପରୁ କଦଳୀ ପତ୍ରରେ ପାଣି ଛଡ଼େଇ ଦେଲି, ବିଶ୍ୱନାଥଙ୍କୁ ବିକିଲି, ଆମ ଗାଁ ମହାଦେବଙ୍କୁ ବିକିଲି, ଜଗନ୍ନାଥଙ୍କୁ ଡାକିଲି। ସେଇଠୁ ମୋ ପୁଅ ଆସ୍ତେ ଆସ୍ତେ, କିଛି ଔଷଧ ପତ୍ର ଦେଲିନି, ସେଇଠୁ ଆସ୍ତେ ଆସ୍ତେ ହେଇକି 5 ବର୍ଷ ପରେ ବାବା ମାମା ବି ଡାକୁଥିଲା, ସେତକ ବନ୍ଦ ହେଇଥିଲା, ତାକୁ ବି ଡାକିଲା। ଏବେ ପୁଅ 27-28 ବର୍ଷର ହେଲାଣି।
ଯାହା ହଉ, ମହାପ୍ରଭୁଙ୍କ ଦୟାରୁ। ସେତେବେଳେ ପିଲାବେଳେ ଗୋଟେ ଗୋଟେ ପିଲା ଜନ୍ମ ପରେ ପରେ ବାପା ମାଙ୍କୁ ଭାରି କଷ୍ଟ ଦିଅନ୍ତି, ମାନେ ନିଜେ କଷ୍ଟ ପାଆନ୍ତି, ଆଉ ବାପା ମାନେ ଛୋଟ ପିଲାଙ୍କ ପାଇଁ ବାପା ମା 2 ଜଣ ଯାକ କଷ୍ଟ। ଆଚ୍ଛା ହଉ ମା, କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଆଉ ସବୁ ମୋ ପୁଅ ହଉଛି।
ତମେ ତମ ପୁଅ ତ ମହାପ୍ରଭୁ ସୁସ୍ଥ କଲା, ଆଉ ପୁଅ ପୁଅ କାହିଁ ହଉଛ? ସବୁଠୁ ବଡ ପୁଅ କାଳିଆ ପୁଅ ରହି, ତାକୁ ଦେଖ। ହଁ, ତାକୁ ଡାକ। କଣ କହିବ ସମସ୍ତଙ୍କୁ କୁହ, କଣ ସମସ୍ତଙ୍କୁ କହିବ କୁହ।
ସମସ୍ତଙ୍କୁ କହିବି, ସମସ୍ତେ ଜୟ ଜଗନ୍ନାଥ ଟିଭି ଚାନେଲ ଦେଖ, ଜୟ ଜଗନ୍ନାଥଙ୍କୁ ଡାକ, ସବୁବେଳେ ଆଶୀର୍ବାଦ ଅଛି, ସମସ୍ତଙ୍କୁ ସବୁବେଳେ ଖୁସିରେ ରଖିଥିବେ।
ଦେଖ ଜୟ ଜଗନ୍ନାଥ ଟିଭି ଦେଖ ତମେ?
ସବୁବେଳେ ଦେଖେ। ସନ୍ଧ୍ୟାବେଳେ ଆଳତି ଦେଖିବି, ସକାଳେ ଉଠିଲେ ଜଗନ୍ନାଥଙ୍କୁ ଡାକିବି, ମୁଣ୍ଡିଆଟା ଟିଭି ପାଖରେ ମାରିବି। ମୋର ନାକ ଦରଜ ହଉଛି, ଗୋଟେ ପଟେ ନାକ କ'ଣ ପାଇଁ ଦରଜ ହଉଛି ମୁଁ ଜାଣିପାରୁନି।
ଡାକ୍ତରଙ୍କୁ ଦେଖଉନ? ନାଇଁ, ତମେ ଏମିତି କହିଲେ, ଆରେ ସେ କୋଉ ଯୁଗରେ ପହଞ୍ଚ, ସେ ଲୋକ ଚନ୍ଦ୍ରମଣ୍ଡଳ ଘର କଲେଣି। ମା ଶୁଣ ଶୁଣ ଶୁଣ, ତମେ ଅସୁସ୍ଥ ହେଲେ, ଅସୁବିଧା ହେଲେ, କଣ ଛୋଟ ମୋଟ ହଉଛି ଗୋଟେ ଡାକ୍ତରଙ୍କୁ ଦେଖେଇବନି? ଆଉ ଡାକ୍ତରଙ୍କୁ ଦେଖେଇବନି ବୋଲି ଭାବିବ କେହି ନାହିଁ, କେହି ନାହିଁ। ତମେ ନିଜକୁ ନିଜେ ଡାକ୍ତର ନାଁ ଶୁଣିଲେ ଡରୁଛ, ଇଞ୍ଜେକ୍ସନ ଛୁଞ୍ଚି ଦେଖିଲେ ଡରୁଛ। କାହା ତମକୁ ଇଞ୍ଜେକ୍ସନ ଦେଇ ଦଉଛନ୍ତି? ଆରେ ଔଷଧ ଲେଖିଦେବେ। ହଉ, ନାଇଁ, ଜଗନ୍ନାଥ ବା ଔଷଧ ଖାଆନ୍ତି, ଜଗନ୍ନାଥ କଣ ଭଲ କରିଦେବେ? ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜି ଆରମ୍ଭ ହେଇଛି ଗୋଟେ ହସରୁ ହସ, ହସମୁଖ ଭାଇ ଜଣେ। ଭାଇ ନାଁ କହିବେ?
ମୁଁ ରାକେଶ ପାଣି, ଜଗତସିଂହପୁର ଶାଳଙ୍ଗ ପୀଠ ପାଖରୁ ଆସିଛି।
ରାକେଶ ପାଣି, ଟିକେ ଉପରୁ ପକାଅ, ଖରା ହଉଛି। ଖୋଜୁଛ।
ଭଗବାନ କିଛି ହେଇପାରିବନି, ବିନା ଭଗବାନଙ୍କ ଇଚ୍ଛାରେ କିଛି ହେଇପାରିନି, ନା ହେଇଛି ନା ଆଗକୁ ହବ। ଯଦି ତାଙ୍କ ଇଚ୍ଛା ହୁଏ ବର୍ଷା ହବ, ଆମେମାନେ ଭିଜିବା, ଆପଣମାନେ ବି ଭିଜିବେ।
ଆମେ ପଳେଇବୁ, ଆମର ସବୁ କ୍ୟାମେରା ଫ୍ୟାମେରା ଓଦା ହେଇଯିବ, ଆମେ କଣ ରହିବୁ? ବର୍ଷା ହେଲେ ଆମେ ରହିବୁନି, କାହିଁ ମିଛ କଥା କହିବୁ? ଆଚ୍ଛା ହଉ, ତେବେ ରାକେଶ ପାଣି ଭଲ ନାଁଟିଏ, ପୁଣି ମା ଶାରଳାଙ୍କ ପୀଠ, ଶାରଦେ ବିଦ୍ୟା ବରଦାୟିନୀ, କଣ ବିଦ୍ୟା ପ୍ରଦାନ କରିଛନ୍ତି?
ହଁ, ବିଦ୍ୟା ତ ଦେଇଛନ୍ତି, ଆମେ ପାଠ ପଢି ଜାଗାରେ ସେ ଠିଆ ହେଇଛୁ ନା, ଆଉ ବହୁତ କିଛି ଦେଇଛନ୍ତି, ମା ବି ଦେଇଛନ୍ତି, ଆଉ ଏଠି ଯିଏ ଅଛନ୍ତି ସିଏ ତ ସବୁ କିଛି ଦେଇଛନ୍ତି, ଆଉ ଯିଏ ଆମ ପଛରେ ଅଛନ୍ତି ସିଏ ତ ସବୁ ଦେଇଛନ୍ତି।
ଯିଏ ଆମ ପଛରେ ଅଛନ୍ତି ସବୁ ଦେଇଛନ୍ତି। ମହାପ୍ରଭୁ ସଦାବେଳେ ପାଖରେ ଅଛନ୍ତି, ମା ସଦାବେଳେ ପାଖରେ ରହିଛି। କଣ କର?
ମୁଁ ମ୍ୟାନେଜର ଅଛି, ସପିଂ ମଲ୍ ମ୍ୟାନେଜର ଅଛି କେଉଁଝରରେ।
ଘର ତ ରହିଲା ଏପଟେ ଜଗତସିଂହପୁରରେ। ଓ ଜେରୁ କେ କୁ ପ୍ରମୋସନ ହେଇଯାଇଛି। ହଁ, A B C D E F G H I J, Jagatsinghpur K Keonjhar. Promotion ରଖିଛନ୍ତି ମହାପ୍ରଭୁ, ଆଉ ଭଲ କଥା। ନାଇଁ ତାହେଲେ ମା ଶାରଳା ବିଦ୍ୟା ଦେଇଛନ୍ତି। କଣ ଅନୁଭୂତି ଅଛି?
ଅନୁଭୂତି ତ ଗୋଟେ ଦୁଃଖର ଅନୁଭୂତି ଅଛି। ଆଜିକି ଦୀର୍ଘ ବର୍ଷ ତଳେ ମୋ ମା ଚାଲି ଯାଇଥିଲେ, ଆଉ ତାଙ୍କର ତ ସାଥ ଦେଇକି ମୁଁ ଆଜି ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି। ଏମିତି ଦିନ ଥାଏ, ବୋଉ ଗଲା ପରେ କିଛି ଦିନ ଗଲା ପରେ ଯେମିତି ଗୋଟେ ଲାଗିଲା କି ନାଇଁ ଦୁନିଆରେ ପ୍ରକୃତ ମା ଗଲା ପରେ ଆଉ କିଛି ଜୀବନରେ କିଛି ନାହିଁ, ସବୁ ତୁଚ୍ଛ, କେବଳ ମୋ ବୋଉ ମୋ ପାଇଁ ଥିଲା, ଆଉ କେହି ନଥିଲେ। ମୁଁ ଏମିତିକି ବୋଉ ଥିଲାବେଳେ ମୁଁ ଭାବେ କି ନାଇଁ ଜଗନ୍ନାଥ ବି ମୋର ନୁହଁ, କେବଳ ମୋ ବୋଉ ହିଁ ମୋ ପାଇଁ ମୋର। ଆଉ ବୋଉ ସବୁବେଳେ କହିଥିଲା ଯେ ମୁଁ ତୋର ନୁହଁ, ଆଉ କେବଳ ଜଗନ୍ନାଥ ହିଁ ସତ୍ୟ। କିନ୍ତୁ ବୋଉ ଗଲା ପରେ ପ୍ରକୃତ ମୁଁ ଅନୁଭବ କଲି ଦୁନିଆରେ ସବୁ ମିଛ, ସଂସାର ମିଛ, ସବୁ ମିଛ, କେବଳ ଜଗନ୍ନାଥ ହିଁ ସତ୍ୟ, ଆଉ କେହି ନୁହଁ। ଆଉ ସେଇଟା ମୁଁ ଅନୁଭବ କେତେବେଳେ ତା କଲି, ତାପରେ ବି କିଛି ଦିନ ଗଲା ପରେ ଗୋଟେ ମନକୁ ଏମିତି ଗୋଟେ ବିଷୁଣ ଭାବ ଆଇଲା କି ନାଇଁ ଆଉ ଦୁନିଆରେ ଏକୁଟିଆ ବଞ୍ଚିବା ବୋଉ ଗଲା ପରେ ଭାରି କଷ୍ଟ। ଆଉ ତାପରେ ଯେତେ ରକ୍ତର ହଉ ସମ୍ପର୍କ ଯାହା ହଉ, ଗୋଟେ ଭୁଲ ବୁଝାମଣା ଭଲ ମନ୍ଦ ଗୋଟେ ହେଲା ମଝିରେ, ମାନେ ଜଗନ୍ନାଥକୁ ଏମିତି ମାନେ ଜଗନ୍ନାଥ ଏମିତି ଗୋଟେ ସମୟରେ ଛିଡ଼ା କରିଦେଲେ ଯେ ଗୋଟେ ଭୁଲ ବୁଝାମଣା ସକାଶେ ମାନେ ସବୁ ମତେ ସବୁ ଭୁଲ ବାଟରେ ଚାଲିଲା ସବୁ ଜିନିଷ। ଆଉ ମୁଁ ପୁରା ଏକୁଟିଆ ହିଁ ଫିଲ୍ କଲି, ଯୋଉଟାକି ମୁଁ ଭାବିଲି କି ମୋ ବୋଉ ଗଲା ପରେ ଆଉ କେହି ନାହିଁ, ସେ ଜଗନ୍ନାଥ ହିଁ ସବୁ କିଛି। ଏମିତି ଦିନେ ଥାଏ ମୁଁ କହିଲି ପ୍ରଭୁ ଆଉ ମୋତେ କିଛି ଠିକ୍ ଲାଗୁନି, ଆଉ ମୁଁ ତ ସମୟ ବେଶୀ ଦେଇପାରେ ନାହିଁ ଦେଖିବା ପାଇଁ, ବାକି ୟୁଟ୍ୟୁବରୁ ଡାଉନଲୋଡ଼ ମାରିକି ମୁଁ ଦେଖେ, ବାକି ସମୟ ପାଇଲେ ଲାଇଭ୍ କିଛି କିଛି ସମୟ ମୁଁ ଦେଖେ, ଯେତେ ସମୟ ମୋତେ ମିଳିଲା। ଆମର ବ୍ରାହ୍ମଣ ଘର, ଆଉ ମୁଁ ଟିକେ ଠାକୁରଙ୍କୁ ମାନେ, କିନ୍ତୁ ମାନେ ଯେ ବୋଉ ଠାରୁ ବୋଉକୁ ବେଶୀ ମାନେ, ଜଗନ୍ନାଥ ଭଗବାନଙ୍କୁ ବହୁତ କମ୍ ମାନେ। କାରଣ ବୋଉ ମୋତେ ଯାହା ମୋତେ ଶିଖେଇଥାଏ ଯେତିକି, କିନ୍ତୁ ବୋଉ ସବୁବେଳେ କହେ ତୁ ଜଗନ୍ନାଥଙ୍କୁ ମାନ, ମୁଁ କେହି ନୁହଁ। କିନ୍ତୁ ବୋଉ ଗଲା ସତ ସେଇଟା ବି ମୁଁ ଅନୁମାନ କଲି। ଦିନ ଥାଏ ମୁଁ ଭଗବାନ କହିଲି ଭଗବାନ ତମ ପାଖକୁ ଯାଉଛି, ଶୁଣିଥିଲି ଏ ଜାଗାକୁ ଆସିଲା ପରେ ଯେ ମନ ତ ପରିବର୍ତ୍ତନ ହୁଏ, ଆଉ ଯଦି ତ କିଛି ତମେ ହାରି ଯାଇଥାଅ ପୁଣି ତମ ଜୀବନ ନୂଆ ଆରମ୍ଭ ତମେ ଏଇଠୁ କରିପାରିବ। ଯୋଉଟାକି ଦିନ ଥିଲା ବୋଉର ବର୍ଷେ ଯାଇନଥିଲା, ମୁଁ ଭାବି ସମସ୍ତେ ମୋତେ କହିଲେ ତୁ ଜଗନ୍ନାଥ ଦର୍ଶନ କରିପାରିବୁନି, ବର୍ଷେ ପରେ ଯିବୁ। ମନରେ ଦୁଃଖ ଭାବନା ବହୁତ ଥାଏ। ଆସିଲି ସିଂହଦ୍ୱାରରେ, ମୁଁ ଏଇଠି ମୁଣ୍ଡିଆ ମାଇଲି, ମାରିକି ଆଉ ତୁ ଜଗନ୍ନାଥ ଦର୍ଶନ କରିପାରିବିନି। କୋଉଠି ଯାଇକି ଭୋଗ ମଣ୍ଡପରେ ବସିଲି, ସେଠି ଇଏ ମଣ୍ଡପରେ ବସିଲା ପରେ ଜଗନ୍ନାଥ ଡାକିଲି, ଭଗବାନ ମୁଁ କ'ଣ ପାପ କରିଥିଲି, ତୁମ ମାଆକୁ ମୋ ଠାରୁ ଛଡ଼େଇ ନେଲ, ଆଉ ମୋ ପାଖରେ କ'ଣ ରହିଲା, ଆଉ ମୋତେ ଏମିତି କାହିଁ କଲ, ମୋତେ ତମେ ଏକୁଟିଆ କରିଦେଲ। ଆଉ ଯଦି ମୁଁ ଏଠୁ ଯିବି ତମେ ରଖିବ ଯିବି, ମାରିବ ଯିବି, ଆଉ ଯଦି ରଖିବା ଚାହିଁବ ମୁଁ ବଞ୍ଚିବି, ଯଦି ନ ରଖିବ ମୁଁ ଆଉ ରହିବିନି, କ'ଣ ତମେ ଗୋଟେ କର। 11:35ରୁ ଟ୍ରେନ୍ ଲଗେଇଲେ ଆସିଲି, ବାଇଟା କେତେ ପାଖାପାଖି ଆସି ପହଞ୍ଚିଲି, 3ଟା 3:30 ଏଠୁ ବାହାରିଲି। କିଛି ସମୟ ବସିଲା ପରେ ମୋତେ ଲାଗିଲା ଯେ ପ୍ରକୃତ ଏଇ ଜାଗାରେ ବସିଲା ପରେ ଲାଗିଲା କି ନାଇଁ, ଏ ଜାଗାରେ ଯେଉଁମାନେ ମୁଁ ଶୁଣିଥିଲି କି ଜାଣିଥିଲି କି ନାଇଁ, ଏ ଜାଗାର ମହତ୍ଵ ଅଛି, ମାନେ ଲିପି ଗ୍ରନ୍ଥ ସବୁଥିରେ ଅଛି ଲେଖା ହେଇକିରି ଯେ ଏ ଜାଗାର ମହତ୍ଵ ବହୁତ କିଛି ଅଛି, ଯୋଉକି ତୁମେ ଆସିଲେ ହିଁ ଅନୁଭବ କରିବ। ଆଉ ସେଇଠି ମୁଁ ଅନୁଭବ କଲି ପ୍ରକୃତ ଯେ ବୋଉ ବୋଲି ନୁହଁ, ପ୍ରକୃତ ସତ୍ୟ ଏଇ ଜଗନ୍ନାଥଙ୍କ ପାଖରେ ଅଛି, ଯୋଉଟାକି ଆମେ ଅନୁଭବ କରିପାରିନଥିଲେ।
ବୋଉ ଚାଲିଯିବାର କେତେ ବର୍ଷ ହେଇଗଲା ନା କେତେ ଦିନ ହେଲା?
ହଁ, ସୁଧ ଦେଇକି ମୁଁ ଆସିଲି ଘରେ।
ଆଚ୍ଛା, ଏଇ ବର୍ଷିକିଆ ଶ୍ରାଦ୍ଧ
3 ଦିନ ପରେ ହେଲା, 2 ଦିନ, ଆଜି 3 ଦିନ ହେଲା। ଆଉ ପ୍ରକୃତ ମୁଁ ଅନୁଭବ କଲି କି ପ୍ରକୃତ ସଂସାର ମିଛ, ଏ ଲୋଭ ସଂସାର କେହି କାହାର।
ସଂସାର ମିଛ ଆଉ ଏକମାତ୍ର ସତ୍ୟ ମହାପ୍ରଭୁ କୃଷ୍ଣ ମେ କୋପି ସତ୍ୟ, ଏକମାତ୍ର ସତ୍ୟ। ତେଣୁ ସତ୍ୟ ପଥ, ଧର୍ମ ପଥ ଏକୁ ଅବଲମ୍ବନ କରିବା ପାଇଁ ଯାହା କହିଗଲେ ମା ଥରେ ଚାଲିଗଲା ପରେ, କାରଣ ମା ହେଉଛି ପରିବାର ରୂପକ ବିଦ୍ୟାଳୟର ପ୍ରଥମ ପ୍ରଧାନ ଶିକ୍ଷୟିତ୍ରୀ, ସେ ହେଉଛି ମା। ତେବେ ଜୀବନ କାଳ ଭିତରେ ଚାକିରି କରିବା କେତେ ବର୍ଷ ହେଲା?
ଚାକିରି ତ 8 ବର୍ଷ ହେଲା ମୁଁ ଗଲେଣି।
8 ବର୍ଷ ହେଲାଣି। 8 ବର୍ଷ ଚାକିରି ଭିତରେ କେବେ ମହାପ୍ରଭୁଙ୍କ ସହାୟତା ନେବାକୁ ପଡ଼ିଛି, ଲୋଡ଼ିବାକୁ ପଡ଼ିଛି?
ଦେଖନ୍ତୁ, ରାତି ପାଇଲେ ମୁଁ ଜଗନ୍ନାଥଙ୍କୁ ଡାକେ, ନ ଡାକି ପାରିଲେ ବି ଯଦି କେତେବେଳେ ମୁଁ ଭୁଲ ସହିତ ନ ଡାକି ପାରିଥାଏ, ସକାଳୁ ଗାଧେଇକି ଗଲେ ମୁଁ ମୁଣ୍ଡିଆଟି ଭଗବାନ ମାରିଦିଏ। ବୋଉ ମୋତେ କହିଥିଲା, ବୋଉ ତ ଗଲେଣି, ସ୍ୱର୍ଗରେ ରହିଲାଣି। ମୁଁ ସେ ଭାବୁଛି ଭଗବାନଙ୍କ ପାଖରେ ମୋ ବୋଉ ଅଛି, ସବୁବେଳେ ମୋ ଘଣ୍ଟ ଗୋଡ଼େଇ ମୋତେ ରଖିଛି, ଆଗକୁ ମଧ୍ୟ ରହିବ। ବୋଉ ସବୁବେଳେ କହେ, ତୁ ଯେତେ ସମୟ ଯେତେ କାମ କର, ସମସ୍ତ ପାଇଁ ଏଇଟା ମୁଁ କହୁଛି, ଯେତେ ସମୟ ତମେ ଦିନ ଭିତରେ 24 ଘଣ୍ଟା ତମେ ଯେତେ ଯାହା ପ୍ରତି ସମୟ ଦଉଛ ଦିଅ, ତମେ ଚାକିରିରେ ଦିଅ, ତମେ ବାହାରେ ଆସି ଦିଅ, ଯେତେ ବୁଲାବୁଲି କର, 5 ମିନିଟ୍ ଭଗବାନଙ୍କୁ ଦିଅ। ଆଇଦର ତମେ ଗାଧେଇ ସାଗର ମୁଣ୍ଡିଆ ମାର, ନହେଲେ ରାତିରେ ଶୋଇଲା ମୁଣ୍ଡିଆ ମାର, କିନ୍ତୁ ଭଗବାନ ଗୋଟେ ମିନିଟ୍ ତମେ ସମୟ ଦିଅ, ଯିଏକି ତମକୁ ଦୁନିଆକୁ ଆଣିଛି। ଆଇଦର ମୁଁ କହୁଛି ଯେ ଭଗବାନ ତ ଆଣିନାହାନ୍ତି, ମୋ ମା ମତେ ଆଣିଛି, କିନ୍ତୁ ମା ଗଲା ପରେ ସତ ମୁଁ ଅନୁଭବ କରୁଛି ପ୍ରକୃତ କେହି ନୁହଁ ସଂସାରରେ।
ହଁ, ପ୍ରଥମ କଥା ଚିନ୍ତା କରିବା ଦରକାର ମା ବାପାଙ୍କୁ କିଏ ଆଣିଛନ୍ତି, ଇଏ ବି ଗୋଟେ କଥା। କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ମୁଁ ଏହା ଦେବାକୁ ଚାହିଁବି କି ଦୁନିଆରେ ତ ଏକମାତ୍ର ସତ୍ୟ ସେ ଜଗନ୍ନାଥ ସତ୍ୟ। ଆଉ ବର୍ତ୍ତମାନ ସମାଜରେ ସତ୍ ପଥରେ ଚାଲିବା ଭାରି କଷ୍ଟ। ଆଉ ତମେ ଭଗବାନଙ୍କୁ ବିଶ୍ୱାସ ରଖ, ଆଉ ସତ୍ ପଥରେ ଚାଲିଲେ ତମେ ବହୁତ କଷ୍ଟ ହବ, ଦୁଃଖ ଆସିବ। ମୁଁ ନିଜେ ଅନୁଭବ କରିଛି ଏଇଟା, ତମକୁ ସମସ୍ତଙ୍କୁ ଏଇଟା କହୁଛି। ଆଉ ସତ୍ ପଥରେ ଚାଲିବାକୁ ହେଲେ ଭଗବାନ ବିଶ୍ୱାସ କରିବାକୁ ପଡ଼ିବ।
କେଉଁଝରରେ ଥିଲାବେଳେ ଟିଭି, ଜୟ ଜଗନ୍ନାଥ ଟିଭି ବେଶୀ ଦେଖା ହୁଏ ନା ଜଗତସିଂହପୁରକୁ ଆସିଲା ବେଳେ?
ସତ କଥା କହିବାକୁ ଗଲେ ମୁଁ ଟିଭି ନାହିଁ, ଆଉ ମୁଁ ମୋବାଇଲରେ ଦେଖେ। ମୁଁ ତ ବେଶୀ ସମୟ ଦେଖିପାରେନି, ଡ୍ୟୁଟି ଟାଇମ୍ରେ ରହେ। ମୁଁ ଯେତେବେଳେ ଲଞ୍ଚ ଟାଇମ୍ରେ ଲଞ୍ଚ କରେ, ସେତେବେଳେ ମୋବାଇଲ ଚାଲିଥାଏ କି ରୋଷେଇ କରୁଥାଏ, ଆରେ ଜଗନ୍ନାଥ ଟିଭି ଚାଲିଥିବ। ମୁଁ ପ୍ରାୟ ସମୟ ଦେଖିପାରେନି, ଏଥିପାଇଁ ମୁଁ ଡ୍ୟୁଟିରେ କାମରେ ବ୍ୟସ୍ତ ଥାଏ। କିନ୍ତୁ ଯେତିକି ସମୟ ମୋତେ ମିଳେ ମୁଁ ଭଗବାନ ଦେଖିବାକୁ କେବେ ଛାଡ଼େନି।
ଆଉ ଘରେ କିଏ ଦେଖିବେନି? ଆଉ
ଘରେ ତ ଫ୍ୟାମିଲି ମୋର ବଡ଼ ହେଲେ ବି ଟିଭି ପାଇଁ ଅଲଗା ମାନେ ସିରିଏଲ ମାନେ ଦେଖନ୍ତି, କିନ୍ତୁ
ନାଇଁ, ଅଲଗା କୁଆଡ଼େ ଦେଖିବ, ମଝିରେ ମଝିରେ ଆଡୁ ଯାଉ ଯାଉ ଟିକେ ପେଞ୍ଚ ଭର୍ତ୍ତି କରିଦେବେ ନା ଆଉ।
ସେଥିପାଇଁ ମୁଁ କହୁଛି, ବାପା ଆମର ଟିକେ ସମୟ ସବୁ କାମ ବ୍ୟସ୍ତ କରନ୍ତି, ସାନ ଭାଇ ତା ମୋବାଇଲରେ ସେ ବ୍ୟସ୍ତ ରହେ କି କାମ ବ୍ୟସ୍ତ ରହେ। ଆଉ ମା ଚାଲିଗଲା ପରେ ଆଉ ତ ସେମିତି କେହି, ଖୁଡ଼ି ମାନେ ଅଛନ୍ତି, ତାଙ୍କ ସିରିଏଲ ଭଲ ଦେଖନ୍ତି। ମୁଁ ତ କାହା କଥା କହିବିନି, ମୁଁ ମୋ କଥା
କିଛି କହିବା ଦରକାର ନାହିଁ, ଯିଏ ଯାହା ଦେଖୁଛନ୍ତି ଦେଖନ୍ତୁ, ଖାଲି ଆଡୁ ଯିବେ ମଝିରେ ମଝିରେ, ଆରେ ସିଏ ଗୋଟେ ଜଗନ୍ନାଥଙ୍କ ପାଖରେ ଗୋଟେ ବଢିଆ ଜିନିଷଟା ଅଛି କହି ଟିକେ ଚଲେଇଦେବେ, ସିଏ ତାପରେ ଚେଞ୍ଜ କରନ୍ତୁ, ଆପଣ ପଳେଇ ଆସିବେ। ଆଉ
ସତ କଥା କହିବାକୁ ଗଲେ ଏ ଅନୁଭବଟା ସମସ୍ତ ପାଖରେ ନଥାଏ କି ସମସ୍ତେ ଦେଖିବାକୁ ଚାହାନ୍ତିନି। ଯେତେବେଳେ ସେ ଭଗବାନଙ୍କର ତମ ପ୍ରତି ସେତିକିଟା ଅନୁଭବ ତମେ ଅନ୍ତରରୁ କରିବ, ଆଉ ସେ ତମ ସେତିକି ଭାବ ତମ ପ୍ରତି ରହିବ, ସେତେବେଳେ ଯାଇ ତମେ ଜାଣିବ, ତମ ସେ ଭାବ ଆସିବ କି ନା ମୁଁ ଜଗନ୍ନାଥ ଟିଭିରେ ଦେଖିବି କି ଜଗନ୍ନାଥକୁ ଶରଣ କରିବି କି ଭଗବାନ ପଥରେ ଚାଲିବି, ନହେଲେ ତମେ କେବେ ବି ହେଇପାରିବ ନାହିଁ।
ବାସ୍ତବରେ ଗୋଟେ ସୁନ୍ଦର କଥା କହିଲେ, ଯେତେବେଳେ ସେ ଭାବ ଆସିଯିବ ସେ ଆପେ ଆପେ ନିଜକୁ ନିଜେ ମୋଡ଼ି ହେଇକି ସେଇଠି ପହଞ୍ଚିଯିବେ, କାହାକୁ କହିବାକୁ ପଡ଼ିବନି। ସୁନ୍ଦର କଥାଟିଏ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। स्वागत କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। नाम बताएंगे?
सबसे पहले तो मैं भगवान को प्रणाम करना चाहूँगा। श्री भगवान देव उपाध्याय जी का पुत्र जितेंद्र श्री जगन्नाथ जी के श्री चरणों में चरण स्पर्श दंडवत प्रणाम करता हूँ। मैं मध्य प्रदेश से आया हूँ। भगवान से मेरा कहना चाहिए कि मैं दिल लगा बैठा और बहुत दिन से मेरी ये इच्छा थी कि भगवान से मैं एक बार फिर से मिलने जाऊँ। काफ़ी मैं आता रहता हूँ उनका ये इधर 2019 से मैं इधर जाजपुर में था और अभी फ़िलहाल मैं बड़बिल जा चुका हूँ भगवान की कृपा से।
जोड़ा बड़बिल में है। अच्छे नाम बता, आपने आए एमपी से, मध्य प्रदेश कौन सी जगह बोले?
कटनी, कटनी से।
कटनी, हाँ, बिना सागर कटनी, बड़ा अच्छे अच्छे जगह है।
जी।
अच्छा, तो नाम भी बड़ा अच्छे बताया आपने।
जितेंद्र कुमार उपाध्याय।
जितेंद्र। बड़ा नाम भी बड़ा एकदम नाचेंगे तो जितेंद्र।
जी।
क्या नाम है। हाँ, और सारे इंद्रिय को जीतने के लिए उसका नाम ही जितेंद्र है। वो जितेंद्र तो हमें बोलते हैं, जितेंद्र हम ये जानते हैं जो ताकी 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 से, उसको छोड़ दीजिए, लेकिन सारे इंद्रिय को जो जीतते हैं, जो इंद्रिय को जीता पड़े, इंद्रिय जिसका बस में है उसको जितेंद्र कहते हैं।
क्योंकि हम लोग के इंद्रियों के बस में। मेरा मन होता है ये खाऊं, आज बुधवार है, अरे चलो कोई बात नहीं, बना दो थोड़ा जम के। हाँ, तो ये सारी चीज जो आता है वो इंद्रियों की लालसा होती है, जिह्वा के स्वाद के लिए हम लोग खाने पीने में और भी कोई काम में, तो इसको जो इस इंद्रियों के वशवर्ती नहीं है उसको बोलते हैं जितेंद्र उपाध्याय। फिर आप एक पंडित जी हो, तो पंडित जी आपके क्या रियलाइज किए हैं आपने?
मैंने काफ़ी दिनों से, जैसे मैंने बोला कि 2019 से मैं यहाँ पे हूँ, तो मैं बीच बीच में आता रहता हूँ। प्रभु जी की कृपा है जो बनाते रहते हैं। जैसे कि मैंने सुना है यहाँ पे कि बिना डोरी लगे यहाँ पे भगवान के दर्शन नहीं मिलते हैं, वो सच्चाई है, ये रियल है। मैंने रियलाइज़ किया हुआ है, देखा हुआ है कि जब तक डोरी नहीं लगती भगवान यहाँ पे दर्शन नहीं दे पाते हैं, आदमी आ नहीं पाता है। मैंने काफ़ी दिनों से भी ट्राई कर रहा था कि आ जाऊँ आ जाऊँ करके, लेकिन भगवान की डोरी नहीं लग रही थी। लेकिन मेरी एक दिन की छुट्टी में मैं रक्षाबंधन में दीदी के पास आया था जाजपुर, लेकिन आज जो है भगवान की ऐसी कृपा बनी कि सुबह से मेरे को छुट्टी के लिए एक कॉल आ गया। मैं बोला कि बढ़िया है, एक दिन की छुट्टी और मिली, जगन्नाथ जी के दर्शन होंगे।
एक दिन की छुट्टी मिली, वो भी जगन्नाथ जी के दर्शन, वाह क्या संजोग है। तो आप क्या पहली बार आ रहे हो?
नहीं, मैं यहाँ पे लगभग 4-5 बार 6 बार आ चुका हूँ।
लगभग 4, 5, 6 बार। चलो गिनती नहीं है तो अच्छी बात है, गिनती करने से ठीक नहीं होता है। तो आप 4, 5, 6 बार आ चुके हैं। अपने जैसे सुबह उठते हैं, सबसे पहले जैसे भगवान के नाम लेते हैं, किसका नाम पहले आ जाता है?
पहला नाम तो प्रभु जगन्नाथ जी का, कृष्ण का जी आता था, लेकिन अभी फ़िलहाल थोड़ा सा मतलब चेंज होते होते, क्योंकि कृष्ण भगवान भी जिनका नाम लेते हैं तो मेरे को लगता है कि वो हैं राधा जी, जिनका नाम लेने से दुनिया मतलब प्यार मग्न हो जाती है। भगवान कृष्ण जो भी उनके नाम से जो मगन रहते हैं, देख के खुश होते हैं उनके नाम को। तो इसीलिए मैंने अभी मतलब ये डिसाइड कर लिया है और कर भी रहा हूँ कि सबसे पहले उठते ही राधा जी को याद करूँ या राधा जी का नाम लूँ, उन्हीं को प्रणाम करूँ। इसके बाद माता पिता, इसके बाद धरती माँ, फिर ऐसे करके सभी भगवानों को प्रणाम।
दिनचर्या का शुरुआत करूँ तो सबसे पहले राधे कृष्ण जैसे आप जाते हो कोई खरोच आ जाता है, ऐसे अचानक कोई झटका आ गया, तो सबसे पहले किसका नाम आ जाती है?
जी, राधा। प्रभु जी बोलता हूँ, हमेशा यही निकलता है, हे प्रभु, बस
हे प्रभु, उसमें कोई भी आ जाते हैं सारे। और राधा के लिए तो भगवान कृष्ण आधा है, और जगन्नाथ जी एक वेश होते हैं। अभी आ रहा है आगे कार्तिक महीना, राधा दामोदर वेश, वो राधा नाम जुड़ा हुआ है। क्या मैसेज देना चाहोगे?
मैं तो यही कहना चाहूँगा कि सभी लोगों को भगवान से थोड़ा ये जुड़े और सत्संग करें। थोड़ा भी एक आध वीडियो, जैसे अपन को कोई भागवत कथा में नहीं जाने के लिए मिल पा रहा है, लेकिन आज की डेट में यूट्यूब है, टीवी चैनल हैं, ऐसे बहुत सारे चैनल हैं जिनमें भगवान के सत्संग मिलते हैं, उनमें सत्संग करना चाहिए। क्योंकि यदि सत्संग से नहीं जुड़ेंगे तो ये दुनिया देख रहे हैं कि आज की डेट में कैसी हो रही, डेली कुछ ना कुछ एक दरिंदगी या कुछ ऐसे घटनाएं होती हैं कि जो मतलब दर्दनाक, जो मतलब गलत मैसेज जा रहा है देश का, गलत दिशा में बढ़ चुका है। इसलिए मैं तो यही कहना चाहूँगा, कोरोना जैसे स्थिति पैदा हो गई इस देश में, बस यही है कि लोगों में ये चीज़ प्रेम नहीं है, सत्संग नहीं है। तो लोगों को मैं यही हमेशा कहना चाहूँगा कि थोड़ा यदि 1 घंटे भी आप सत्संग में देते हैं, आधे घंटे 15 मिनट भी देंगे बहुत है। हर एक बंदे को, चाहे वो छोटा है, छोटा बच्चा यदि पैदा होता है तो धीरे धीरे उसको शिक्षा दें, उसको प्रणाम कराएं, माता पिता का सबसे पहले प्रणाम करें, ऐसे करके धीरे धीरे संस्कार डालें और भगवान से जुड़े रहें। ये दुनिया के जो जंजाल हैं, झंझट हैं, इनसे दूर रहें, माता पिता को प्रेम करें, सामने वाले को प्रेम करें। और बस मैं यही कहना चाहूँगा। लास्ट में एक मेरा सेंटेंस और रहेगा, भगवान जगन्नाथ जी से प्रार्थना है कि सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ऐसे करके मैं जगन्नाथ जी से प्रार्थना करता हूँ कि दुनिया के सारे कष्ट को दूर करें, लोगों को शिक्षा दें, कुछ ऐसा मतलब करें जिससे कि लोगों का दिनचर्या या माइंड जो चेंज हो जाए, जो ये दरिंदगी
भगवत अभिमुखी हो जाए। बहुत बहुत धन्यवाद। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନା କହିବେ ମା?
ମୋ ନାଁ ମଧୁମିତା ପଣ୍ଡା, ମୁଁ ଆସିଛି ବାଲେଶ୍ୱର ବାହାନଗାରୁ।
ବାଲେଶ୍ୱର ବାହାନଗା, ଏବେ ବି ମଧ୍ୟ ଭୁଲି ନାହିଁ ଆମେ ବା ହୃଦୟରୁ ଯାଇନି ବାହାନଗା, ବୋଧହୁଏ ଜୀବନ ସାରା ଯିବନି ମହାପ୍ରଭୁ ଏମିତି କି। ଚାଲ ତେବେ ମଧୁମିତା ନାଁଟି ଭଲ ନାଁଟିଏ। ମା, କଣ ଅନୁଭୂତି?
ଅନୁଭୂତି ତ ବହୁତ ଅଛି, ଅନୁଭୂତି ତ ବହୁତ ଅଛି, କିନ୍ତୁ କେତେଟା ଅନୁଭୂତି ଅଛି ମନେ ରହିଯାଏ। ଆଉ ଏମିତି 2019 ମସିହା 20 ମସିହାରେ ମୋ ଶ୍ୱଶୁରଙ୍କର ବହୁତ ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଗଲା। ହଜବେଣ୍ଡ ସେ ଯାଉଥିଲେ, ଆଉ ଆକ୍ସିଡେଣ୍ଟ ହେଇଗଲା, ତାପରେ ତାଙ୍କ ଗୋଡ଼ରେ ଆଣ୍ଠୁଟା ଭାଙ୍ଗିଗଲା। ସେଇଟା ଭାଙ୍ଗିଗଲା ପରେ ପୁଣି ଅପରେସନ୍ ହେଲା, ମାନେ ବେଡ଼୍ରେ ପଡ଼ିଗଲେ। ମୁଁ ଆମ ଘର ପାଖରେ ସେଠି ପାଖରେ ଜଗନ୍ନାଥ ମନ୍ଦିର ଅଛି, ମୁଁ ପ୍ରତିଦିନ ବି ଯାଏ, ପ୍ରାୟତଃ ସବୁ ସୋମବାର ମୁଁ ଯାଏ। ଆଉ ସେଠି ଯାଇକି ତାପରେ ମାନେ ଜଗନ୍ନାଥଙ୍କୁ ଏତିକି କହିଲି ଯେ ପ୍ରଭୁ, ମାନେ ସେ ମାନେ ସେଇ ଜିନିଷଟା ମୁଁ ପୁରା ଅନ୍ତରରୁ ସହ କହିଥିଲି, ପ୍ରଭୁ ମାନେ ମୋ ସ୍ୱାମୀଙ୍କ ସହିତ ଯାଉଥିଲେ, ଆକ୍ସିଡେଣ୍ଟ ହେଇଗଲେ, ଗୋଡ଼ଟା ଭାଙ୍ଗିଗଲା। ମୁଁ ମାନେ ମୋତେ ଲାଗିଲା କି ମୁଁ ମୋ ପାଇଁ ବୋଧେ ଆଜି ବାପା ଛୋଟା ହେଇଗଲେ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଅନ୍ତରର ସହିତ କହିଲି, ପ୍ରଭୁ ମୋ ମାନେ ବାପାଙ୍କର ଦେହଟା ଜଲ୍ଦି ଭଲ ହେଇଯାଉ। ଆଉ ଯାହା ହଉ ଗୋଟେ ମାସ ପରେ ବାପାଙ୍କର ବି ଭଲ ହେଇଗଲା, ସେ ଚାଲିପାରିଲେ। ସେଇଟା ମୋର ବଡ଼ ଅନୁଭୂତି। ଆଉ ଗୋଟେ ସାର୍,
ଯାହା ହଉ, ବାପା ଏବେ କେମିତି ଅଛନ୍ତି?
ଏବେ ସେ ତାଙ୍କ ମାନେ ମେଣ୍ଟାଲ ଟିକେ ପ୍ରୋବ୍ଲେମ୍ ଅଛି, ଆଉ ମେଡ଼ିସିନ ଖାଉଛନ୍ତି, ଭଲ ବି ଅଛନ୍ତି ଏବେ ଚାଲିବା।
ବୟସ କେତେ ହେଲାଣି?
75।
ବେଶୀ ହେଇନି ମ ଟିକେ।
75 ଇୟର୍ସ।
75 ହେଲା, କ'ଣ ବେଶୀ ହେଇଗଲା? ଆଉ ସେତେବେଳେ ଶହେ ଶହେ ବର୍ଷ ଲୋକ ବଞ୍ଚୁଥିଲେ, ଏବେ କମ ସେ କମ 80-90 ବର୍ଷ ସେ ଆରାମରେ ଭିଡ଼ିବେ, କିଛି ନାହିଁ। 75 ହେଇଛି ତ ବେଶୀ ହେଇନି, ବହୁତ ଦିନ 90 100 ପାଖାପାଖି ଭିଡ଼ିବେ, ସେ କାଳର ଲୋକ ସିଏ। ଆଚ୍ଛା, ଆଉ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଏଇଆ କହିବି ଯେ କାହା ପ୍ରତି ହିଂସା କରନ୍ତୁ ନାହିଁ, କେବଳ ସକାଳେ ହେଲା ମାତ୍ରେ ଜୟ ଜଗନ୍ନାଥ କୁହନ୍ତୁ, ଆଉ ଭଗବାନଙ୍କୁ ସବୁବେଳେ ସ୍ମରଣ କରନ୍ତୁ। ସବୁ ଭଗବାନ ସମସ୍ତଙ୍କର ସବୁ ଦୁଃଖ ହରଣ କରିବେ। ଏତିକି ମୋର।
କାହାରି ପ୍ରତି ହିଂସା କରନ୍ତୁ ନାହିଁ, ଭଲ କଥାଟିଏ। ଈର୍ଷା, ଦ୍ୱେଷ, ହିଂସା କ'ଣ ଅଛି ଏଥିରେ? ଆଜି ଆମର ଗୋଟେ ଭଲ କଥା ନାହିଁ, ଜୀବନ ବସନ୍ତରେ ଯୌବନ କଡ଼ି, ଫୁଟିଣ 2 ଦିନେ ପଡ଼ିବ ଝଡ଼ି। କାହାକୁ ଆମେ ହିଂସା କରିବା ଆଜି?
ବଡ଼ ଅନୁଭୂତି ମୋର ଅଛି। ମୋ ପୁଅ 7 ବର୍ଷର ହୋଇଥିଲା, ଗଣେଶ ପୂଜା ଦିନ ରାତିରେ ହୋଇଥାଏ, ମାନେ ଗୋଟେ 5 ଟଙ୍କିଆ କଏନଟାକୁ ପାଟିରେ ଗିଳିଦେଲା।
ଏଇଟା ତମେ ଆଉ ଥରେ ବୋଧେ କହିଥିଲ। ଆଉ ତାହେଲେ ଆଉ ଜଣେ କ'ଣ ଆଜି କ'ଣ ଲୋକ ସବୁ 5 ଟଙ୍କିଆ କଏନ କାହିଁ ଗିଳି ଦଉଛନ୍ତି? ଆଉ କୁହ।
ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ମୋ ଶାଶୁଙ୍କ ପାଇଁ।
ଶାଶୁଙ୍କ ପାଇଁ? ନିଜେ କହିବାକୁ ଆସିନ, ଓ ସିଏ କହିଲେ ବୋଲି ଆସିଲ?
ସେ ଦୁଇଥର କହିକି ଗଲେଣି ଅଲରେଡ଼ି। ତାପରେ ମତେ କହିଲେ, ତୁ ଆଜି ଯାଇଛୁ ମାନେ ନିଶ୍ଚିତ କହିବୁ ଅନୁଭୂତି, ଏଇ ଜିନିଷଟା ତୁ ନିଶ୍ଚିତ।
ଭଲ ଶାଶୁ ମା ଆମର ଆଜ୍ଞା, ଜୟ ଜଗନ୍ନାଥ। ଏମିତି ପଠଉଥିବେ ସବୁ ବୋହୂମାନଙ୍କୁ। ହଁ,
ଆଉ କହିକି ଯାଇଥିଲେ। ତାପରେ ସେଇ 5 ଟଙ୍କିଆ କଏନଟା ଯୋଉ ଗିଳିଦେଲା ରାତିରେ, ମାନେ ସେଦିନ ମୋ ପାଖରେ କେହି ନଥିଲେ, କେବଳ ମୋ ଶାଶୁ ଶ୍ୱଶୁର, ମାନେ ବହୁତ ମାନେ ସେ ବୟସ୍କ ହେଇଗଲେଣି, ମୋ ହଜବେଣ୍ଡ ବି ବାହାରେ ରହୁଥିଲେ। ଆଉ ମାନେ ସେଦିନ ରାତି ଯାକ ମୁଁ ଜମା ଶୋଇବି ନାହିଁ, କେବଳ ଜଗନ୍ନାଥଙ୍କୁ ଡାକି ଚାଲିଥାଏ, କ'ଣ ହବ, ଗିଳି ତ ଦେଲା, ମାନେ ବାହାରିବ କେମିତି, କ'ଣ ଅପରେସନ୍ ହବ କି କ'ଣ ହବ, ଏମିତି କାନ୍ଦି ମାନେ ରାତି ଯାକ ମୁଁ ଶୋଇନାହିଁ। ସକାଳେ ମୋ ଭାଇ ଆସିଲେ, ବଡ଼ ଭାଇ ଆସିକି ତାଙ୍କୁ ପୁଣି ହସ୍ପିଟାଲ ନେଇକି ଗଲୁ। ଯାହା ସେଠି ସେ ମାନେ ଏକ୍ସରେ କଲେ, କରିକି ଦେଖିଲେ ଯେ ନାଇଁ, ଠିକ୍ ଜାଗାରେ ଅଛି ସେଟା, ମାନେ ଟଏଲେଟରେ ବାହାରି ଯାଇପାରେ। ମାନେ 8 ଦିନ ମୋତେ ଅପେକ୍ଷା କରିବାକୁ ପଡ଼ିଲା, ଆଉ 8 ଦିନ ପରେ ଟଏଲେଟରେ ବାହାରିଗଲା। ମାନେ ସେ ଆଜ୍ଞା ସେଇ ଯୋଉ ଅନୁଭୂତିଟା।
କେତେ ବର୍ଷ ରହିଥିଲା ସେ?
ସେ 7 ବର୍ଷର ହୋଇଥିଲା।
ଆରେ 7 ବର୍ଷ ହେଇଥିଲା ତ କିଏ ପଇସା ଦେଇକି ଜିନିଷ ଖାଆନ୍ତି, ତୁ ପଇସା ଖାଇ ଦଉଛୁ ନା? ବଡ
ହଉଛି ଜଗା ଜେଜେମାଙ୍କ ପାଖରୁ ନେଇଗଲା, ନେଇକି ମାନେ ଏମିତି ଖେଳୁ ଖେଳୁ ପାଟିକୁ ପୁରେଇ ଦେଲା, ପୁରେଇ ଦେଇକି
ଦେଖିଲା ଜେଜେମା କୁଆଡ଼େ ନେଇଯିବ, ନଉନ ମୋ ପେଟରୁ ନଉନ କାଢିକିରି। ତାପରେ?
ତାପରେ ମୁଁ ମାନେ ତଣ୍ଟିରେ ଯାଉ ଅଟକିଲାନି, ସେଟା ବାହାରି ଭିତରକୁ ପଳେଇଲା। ପଳେଇଲା ପରେ ତ ମୁଁ ନେଇକି ଗଲି ହସ୍ପିଟାଲ, ଯାଉ ଭଲ।
ଡକ୍ଟର କ'ଣ କହିଲେ, କେମିତି କ'ଣ ବାହାରିବ?
ଡକ୍ଟର କହିଲେ, ମୁଁ ବି ବହୁତ ମାନେ ମୁଁ ଭାବିଥିଲି ବୋଧେ ଅପରେସନ ହବ କି କ'ଣ, ଏମିତି ଭାବି ଦେଇଥିଲି। ଆଉ ମାନେ ପାଖରେ ବି ମୋର କେହି ନଥିଲେ ସେତେବେଳେ ଯେ। ଆଉ ତାପରେ ଡକ୍ଟର ଯେ ଏକ୍ସରେ କରିକି ଦେଖିଲେ ଯେ ନାଇଁ, ଠିକ୍ ଜାଗାରେ ସେଇଟା ମାନେ ଅଛି, ସେଟା ଟଏଲେଟରେ ବାହାରି ଯିବ, 7-8 ଦିନ ୱେଟ୍ କରିବାକୁ ପଡ଼ିବ। ଆଉ 7-8 ଦିନ ୱେଟ୍ କଲା ପରେ ବାହାରିଲା। ଆଉ
7-8 ଦିନ ଲାଗିଗଲା ସେ କଏନ ବାହାରିବ। ସେ ଏମିତି ଜାଗାରେ ପୁଣି ଯାହା ହଉ ସେ ତ କହିଲେ ଠିକ ଜାଗାରେ ଅଛି, କିନ୍ତୁ ଠିକ ଜାଗାରେ ରହିଲା, ତା ଘର ବନେଇଦେଲା 7-8 ଦିନ। ତେଣୁ ପିଲାମାନେ ଦୁଷ୍ଟାମି କର କି ଯାହା କର, କୌଣସି ଜିନିଷ ଖାଇଦେବନି, ଖାଇଦେଲା ପରେ ଆଉ କିଛି ନଥାଏ। ଛୋଟ ପିଲାଙ୍କୁ ଏଗୁଡ଼ାକ ସବୁ ଜଗୁଥିବେ। ତେବେ ଯାହା ହଉ, ଆମର ମନେ ପଡୁଛି ଆଉ ଜଣେ ନର୍ମଦା ମା କିଏ ଆସିଥିଲେ ଆମର, କହୁଥିଲେ ଏବଂ ହଁ, ବ୍ରହ୍ମପୁର ନର୍ମଦା ମା ଭଲ କଥା କହୁଥିଲେ, କାରଣ ଗୋଟେ ତାଙ୍କ ପୁଅ ସେମିତି ଗୋଟେ ବ୍ୟାଟେରୀ ଗିଳି ଦେଇଥିଲା।
ମୁଁ ପ୍ରତିଦିନ ଜଗନ୍ନାଥଙ୍କ ଟିଭି ଦେଖେ, ମୋ ଶାଶୁ ଶ୍ୱଶୁର 2 ଜଣ ଦେଖନ୍ତି, ମୁଁ କାମ କରୁଥାଏ ଆଉ ଜଗନ୍ନାଥ ଟିଭି ମୁଁ ଦେଖୁଥାଏ, ପ୍ରତିଦିନ ମୁଁ ଦେଖେ, ମାନେ ରାତି ପାହିଲା ପାଖରୁ ରାତି ହେବା ପର୍ଯ୍ୟନ୍ତ ମୁଁ ଦେଖୁଥାଏ। ଆଉ ଅନୁଭୂତି ବି ଆପଣଙ୍କର ବି ବହୁତ ଦେଖେ, ସବୁ ସାର୍ମାନଙ୍କର ଦେଖେ, ଭଲ ଲାଗେ। ଆଉ ତାପରେ
ହଁ, ଏମିତି ଅନୁଭୂତି ବି ଦେଖନ୍ତୁ, ମହାପ୍ରଭୁଙ୍କୁ ଦେଖନ୍ତୁ, ଜୟ ଜଗନ୍ନାଥ ଟିଭି ପ୍ରାତଃ ସମୟରୁ ଦ୍ୱାର ଫିଟା ଠାରୁ ଆରମ୍ଭ କରି ଦେଖନ୍ତୁ, ଆନନ୍ଦ ବି ମିଳିବ। ତେବେ ଆପଣମାନେ ମନେ ରଖନ୍ତୁ, ଯଦି ପିଲାମାନେ ଅଜାଣତରେ କୌଣସି ଜିନିଷ ଖାଇ ଦେଉଛନ୍ତି, ତାଙ୍କୁ କିଛି ନାହିଁ, କଦଳୀ ଚକଟିକି ତାଙ୍କୁ ଖୁଆଇଦେବେ, ଆଇଦର ବାନ୍ତି ହେଇଯିବ, ନହେଲେ ଟଏଲେଟ୍ ବାଟେ ଆସିଯାଇପାରେ। ତାପରେ ଦେଲେ।
ହଁ, ହଁ, କଦଳୀ ଡକ୍ଟର କହିଥିଲେ କଦଳୀ ବେଶୀ ଦେବା ପାଇଁ, କଦଳୀ ଖାଇବାକୁ ଦଉଥିଲି, ଆଉ ବାହାରିଗଲା। ସେଇଟା ମୋର ଗୋଟେ ବଡ଼।
ଆଉ ଇଏ ମହାପ୍ରଭୁଙ୍କ ଦୟା, 7 ଦିନ ହଉ ଲାଗୁ ପଛକେ, କିନ୍ତୁ ସେ 7 ଦିନ ଯାକ ବାପା ମାଙ୍କର ନିଦ ହଜିଯାଇଥିବ।
ବାପା ବାହାରେ ରହୁଥିଲେ, ମୁଁ ଏକଲା ବହୁତ।
ବାପା ଜାଣିଲା ପରେ କିଛି କହିନାହାନ୍ତି?
ସେ ବହୁତ ବିରକ୍ତ ହଉଥିଲେ, କଣ ଏମିତି କଣ କଲେ, ଏମିତି ହଉଥିଲେ।
ବାପାଙ୍କର ଦୁନିଆ ଅନ୍ୟ ନାମ ବିରକ୍ତ, ଆଉ କଣ? ବାପାଙ୍କର ଯେ ବାପା ଯେତେ ସବୁ, ତାଙ୍କର ଅନ୍ୟ ନାମ ଗୋଟିଏ ବିରକ୍ତ, ଆଉ କଣ କରିବେ? ହଉ ଚାଲ, ତେବେ କଣ ବାର୍ତ୍ତା ଦେବେ ଆପଣ ସମସ୍ତଙ୍କୁ?
ଏଇ ତ ମୋର ଗୋଟିଏ ପ୍ରାର୍ଥନା, କାହା ପ୍ରତି ହିଂସା କରନ୍ତୁ ନାହିଁ।
ହିଂସା କାହା ପ୍ରତି କରନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ଆସନ୍ତୁ ମହାପ୍ରଭୁ। ନାଁ କହିବେ?
ଜୟ ଜଗନ୍ନାଥ। ମୋ ନାଁ ବିଶ୍ୱରଞ୍ଜନ ପରିଡ଼ା, ଖୋର୍ଦ୍ଧାରୁ ଆସିଛି।
ବିଶ୍ୱରଞ୍ଜନ ପରିଡ଼ା ଖୋର୍ଦ୍ଧାରୁ ଆସିଛନ୍ତି, କଣ ଅନୁଭୂତି ଅଛି?
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ଜଗଦାନନ୍ଦ।
ଅନୁଭୂତି କୁହନ୍ତୁ ଦୟାକରି, ଅନୁଭୂତି।
ନୀଳାଚଳ ନିବାସାୟ
ଅନୁଭୂତି କୁହନ୍ତୁ। ଆପଣ ପଢି ସାରିଲେଣି ଶ୍ଲୋକ, ଗୋଟିଏ ଧାଡ଼ି ପଢିବେ ନା? ଆପଣ ଯଦି ଶ୍ଲୋକ ଆରମ୍ଭ କରିଦେବେ ତ ବାହାଘର ବ୍ରତଘର ସବୁ ହେଇଯିବ, ଆଉ କେହି ବି ଯଜମାନ ନାହାନ୍ତି, ଆମେ କଣ କରିବା? ଆମେ ଯଜମାନ ଥିଲେ ସିନା ଯାହାକୁ ନେଇକି କଥା, ଯଜମାନ ନାହାନ୍ତି, ଆମେ ଧରିକି କୁଶ ପାତ୍ରୀ ପାଣି ବଟୁ ସବୁ ଧରିକି ବସିଲେ କଣ ହବ? କୁହନ୍ତୁ, ଅନୁଭୂତି କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ଗୋଟେ ଦିନ ଆମ ବାବା ଏକ୍ସପାୟାର୍ଡ କରିଗଲା ପରେ ପରେ ମୁଁ ଆସିଲା ପରେ ବାବା କହିଥିଲେ ଯେ ପୁଅ, ମୁଁ ମରିଗଲେ ମୁଁ ଶ୍ରୀକ୍ଷେତ୍ର ଉପରେ ଥିବି, ଶ୍ରୀକ୍ଷେତ୍ର ଉପରେ ଥିବି, ମୋତେ ସେଇଠୁ ଦର୍ଶନ କରିବୁ। ମୁଁ ସେ କ'ଣ ଆସିଲି, ମୁଁ କାମ ଫାମ ଛିଣ୍ଡେଇ ଦେଇକି ମୁଁ ସେ କ'ଣ ବାରପତ୍ର ପଡ଼ିଗଲା ପରେ ପରେ 13 ଦିନ ଆଉ ମନ ସମ୍ଭାଳିଲାନି। ମୁଁ ସେଇ ଜିନିଷଟାକୁ ଫଲୋଅପ୍ କରିବା ପାଇଁ ଆସିଲି। ମୁଁ କହିଲି ଦେଖିବା କ'ଣ ହେଇଛି ମହାପ୍ରଭୁଙ୍କର, ସତରେ କ'ଣ ବ୍ରହ୍ମପୁରୁଷ ସେ ଜାଗାଟା, କ'ଣ ସତରେ କ'ଣ ପତିତ ସେଇଠି ଉଦ୍ଧାର ହେଉଛନ୍ତି କି? କାରଣ ମୋ ବାବା ଭଳି ଜିନିଷ ଆଉ କେଉଁଠି ନଥାଇ ପାରନ୍ତି। ତେଣୁ ସେଇଭଳି ଜିନିଷରେ ମୁଁ ଆସିକି ମାଆଙ୍କ ପାଖରେ ବସିଗଲି। ବିମଳାଙ୍କ ପୀଠ ଉପରେ ଯେତେବେଳେ ବସିଲି, ବିମଳାଙ୍କର ଭୋଗ ସେତେବେଳେ ଚଢ଼ୁଛି। ଗୋଟେ ଥାଳି ଭୋଗରେ ଭୋଗ ସେ ପଣ୍ଡା ପିଲା ଧରିକି ମାଆଙ୍କ ଭିତରକୁ ଗଲା। ମୁଁ ବସିଛି ଏକା। ଯେତେବେଳେ ସେ ଭିତରୁ ଆସିଲେ, ମୁଁ ଦେଖୁଛି ଯେ ମାଆଙ୍କ ଭୋଗ ଉପରେ ମା ବସିଛନ୍ତି, ଆଉ ବହୁତ ବଡ଼ ସିନ୍ଦୁର ଟୋପା ଆଉ ପାନ ଦୁଇ ପଟରେ, ଦୁଇ ପଟ ଗାଲରେ ପୁରା ଚକଟା ହେଉଛି। ସେତିକିବେଳେ ସେ ମା ଟିକେ ଜଷ୍ଟ ବୁଲିଗଲା ପରେ ସେ ଭୋଗ ଥାଳିଟା ତା ମୁଣ୍ଡରୁ ବୁଲେଇ ହେଇକି ପଡ଼ିଗଲା। ତ ପଡ଼ିଗଲା, ସେ କାଉଲ ବାଲରେ ଭୋଗ ଗୋଟେଇ ପକେଇଲା। ମୁଁ ସେ କ'ଣ ତାଙ୍କୁ ଯାଇକି ସାହାଯ୍ୟ କଲି। ମୁଁ କହିଲି, ଆଜ୍ଞା, ଆପଣଙ୍କ ମଥା ଉପରେ ଜଣେ ସ୍ତ୍ରୀ ଲୋକ ବସିଥିଲେ ଆଉ ଏଇ ଟାଇପ୍ର ସିଚୁଏସନ୍ ଥିଲା। ନା, ସତ କହୁଛୁ? ତାହେଲେ ତୁ ଏଇଠି ବସେ, ମୁଁ ଆସୁଛି ଖାଲି। ମୋତେ ସେ କ'ଣ ଡାକିଲା ପରେ ସେ ବଡ଼ପଣ୍ଡା ହଙ୍ଗାକୁ ସମସ୍ତଙ୍କୁ ଡାକି ଆଣିଲେ। ତାପରେ ଆମେ ବସିଛୁ ସମସ୍ତେ। ମାଆଙ୍କର ପାଦ ତଳେ ଦୁଇ ପ୍ରକାର ପଦ୍ମଫୁଲ ଚଢ଼ିଥିଲା, ଗୋଟେ ଲାଲ, ଗୋଟେ ଧଳା। ସେ ପଦ୍ମଫୁଲ ସବୁତିକି ଏମିତି ଫୋପଡ଼ା ହେଲା, ଗୋଡ଼ରେ ଏମିତି ଟେକିକି ଫୋପାଡ଼ି ଦେଲା ମା। ଆମେ ସମସ୍ତେ ଦେଖିଲୁ ସେଇଟା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
ମୋ ନାଁ ଭାନୁପ୍ରିୟା ବେହେରା, ମୁଁ ଢେଙ୍କାନାଳ କୁଞ୍ଜକାନ୍ତରୁ ଆସିଛି।
ଢେଙ୍କାନାଳ କୁଞ୍ଜକାନ୍ତ। ଆରେ କୁଞ୍ଜକାନ୍ତ ତ ଭଲ ବଡ଼ ଜାଗାଟେ, ଭଲ ଜାଗାଟିଏ।
ଆଜ୍ଞା। ଆଜ୍ଞା।
ଆଚ୍ଛା ହଉ, କଣ ଅନୁଭୂତି ଅଛି?
ମୋ ପୁଅ 2.5 ବର୍ଷର ହେଇଥିଲା, 2002 ମସିହା ହେବ, 2.5 ବର୍ଷର ହେଇଥିଲା। ମାନେ ସେଇଠୁ ଜଣେ ଭାଇ ଆସନ୍ତି ଘରକୁ, ସେ କହିଲେ, ଆଉ ଝିଅ ଲୋ, ତୋ ପୁଅକୁ ଟିକେ ଜଗିଥିବୁ। ରଜ ଥିଲା, ରଜ ସଂକ୍ରାନ୍ତି କୁଟାଖଣ୍ଡା ଦିନ। କହିଲେ, ଝିଅ ଲୋ, ତୋ ପୁଅକୁ ଟିକେ ରଖିଥିବୁ ବାଗେଇକି, ଆଉ ରାସ୍ତା କଡ଼ ଘର, ଗାଈ ବଳଦ ଅଛନ୍ତି, ଦେଖିବୁ ଟିକେ ଗାଡ଼ି ମଟର। ମୁଁ କହିଲି, ହଁ, କ'ଣ ହେଲା କି? ନା, ହଁ, ତାର ଟିକେ ଅଛି ମାନେ ବେଳା ଠିକ୍ ନାହିଁ, ଟିକେ ଦେଖିବୁ ତାକୁ। ଆଉ ସେ କୁଟାଖଣ୍ଡା ଦିନ ମାନେ ବସିଥିଲା, ଠିକ୍ 4:30 5ଟା ହେବ, ବାବା ତାର ଟଏଲେଟ୍ ଗଲେ। ସିଏ କହିଲା, ଆଉ ଯିବା ବାବା, ଆଇସ୍କ୍ରିମ୍ ଖାଇଯିବା। ଏଠୁ ତା ବାବା କହିଲେ, ହଁ ଯିବା। ଆଉ ନା, ମୋତେ ଦିଅ, ମୁଁ ପଇସା ଏଇଠି ଥୋଇ ଦେଇଛି। ସେ ଏଠୁ ମୁଣ୍ଡା 5 ଟଙ୍କାଟେ ଦୁଇଟା ଧରିଥିଲା, ଗୋଟେ ମୁଣ୍ଡା 5 ଟଙ୍କା ପାଟିରେ ପୂରେଇ ଗିଳି ଦେଇଛି।
କଣ ରେ ଆଜି କି ଦି ଜଣ ଏବେ କଣ ଏଇ 2-4 ଦିନ ହେଲା ଖାଲି ସମସ୍ତେ ଆସୁଛନ୍ତି। କିଏ ବ୍ୟାଟେରୀ ଗିଳି ଦଉଛି, କିଏ 5ଟଙ୍କିଆକଏନଗିଳି ଦଉଛି, ଆଜି ବି ଜଣେ ଆସୁଥିଲେ। ହଁ, ତାପରେ କଣ ହେଲା?
ମୁଣ୍ଡା 5 ଟଙ୍କାଟା ଗିଳିଦେଲା। ଆଉ ସେଠୁ ମୋତେ କହୁଛି, ମାମା, 5 ଟଙ୍କାଟା ମା ମାମା ପଇସା ଗଳିଗଲା। ମୁଁ ସେଠୁ ଦେଖିଲି, 2.5 ବର୍ଷର ପିଲା ନା, ମୁଁ କହିଲି, କ'ଣ ହେଲା ସୁନା, ଦେଖିବା କହିଲୁ। ନା, ପଇସାଟା ଗଳିଗଲା, ଏଇଠି ପୁରା ଏମିତି ଉବୁକା ହେଇକି ଅଛି। ଆଉ ମୋ ମୁଣ୍ଡରେ ଭଗବାନ କେମିତି ବୁଦ୍ଧି ଦେଲେ ଜଗନ୍ନାଥ, ମୁଁ ପାଣି ଗ୍ଲାସରେ ଆଣିକି ଟିକେ ତାକୁ ଦେଇକି ତଣ୍ଟିରେ ହାତ ମାରିଦେଲି, ସେ ଭିତରକୁ ପଳେଇଲା। ମୁଁ କାନ୍ଦୁଛି ବୋବାଉଛି, ସିଏ ତାର ଖେଳୁଛି ବୁଲୁଛି ସବୁ କରୁଛି। ସେଇଠି ଜଣେ ମେଡ଼ିସିନ ଦୋକାନ ଦେଇଛନ୍ତି ଭାଇ ଆମର, ସିଏ ଏଠୁ କହିଲେ, ଆଉ କ'ଣ ହେଲା?
ନା ଏମିତି 5 ଟଙ୍କିଆଟା ଗିଳି ଦେଇଛି, କ'ଣ କରିବା, ମେଡ଼ିକାଲ ନେବା ନା କ'ଣ କରିବା? ନା ସେ କ'ଣ ପେଟ ବଥା ହେଉଛି ନା କ'ଣ ହେଉଛି? ନା କିଛି ନାହିଁ, ସେ କିଛି ହେଉନି। ନା ତାକୁ କଦଳୀ ଆଣିକି ଦିଅ, କଦଳୀ ଖାଇଦେଉ, ଆଉ ମିଶିରି ଭୁସି ପାଣି ସବୁଦିନ ଦେବ ପିଇବା ପାଇଁ, ପିଇଲେ ତାପରେ ଦେଖିବା କ'ଣ କରିବା। ଆଉ ଏଠୁ ପହିଲି ରଜ ଦିନ ଗଲା, ରଜ ସଂକ୍ରାନ୍ତି ଗଲା, ଭୂଇଁଡାଣ ଦିନ ଗଲା, ମହାଲକ୍ଷ୍ମୀ ବୁଡ଼ ଦିନ ସେ ମଇଳାରେ ପଳେଇ ଆସିଲା। ମୁଁ ଡେଲି
କେତେ ବର୍ଷର ପିଲାଟି?
2.5 ବର୍ଷର।
2.5 ବର୍ଷ, ଛୋଟ ପିଲା, ଆଉ କ'ଣ କରାଯିବ, ଉପାୟ ନାହିଁ ଆଉ। ଆଚ୍ଛା, ଆଉ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏହା କହିବି ଯେ ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ ଆଉ ଭଗବାନଙ୍କ ଭରସା ରଖିଥାନ୍ତୁ। ଭଗବାନ ଯାହାକୁ ସହାୟ ହେବେ, ମଣିଷ କିଛି କରିପାରିବନି। ମଣିଷ ଯେତେ ରାଗ ହିଂସା ଅହଙ୍କାର ରଖିଥିଲେ ବି ସୁଦ୍ଧା
ଭଗବାନ ଯାହାକୁ ସହାୟ ହେବେ, ମଣିଷ ତାର ହାର ମାନିଯିବ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ମୋର ଜୀବନ ଜଗନ୍ନାଥ। ମୁଁ ଯେବେଠୁ ଜାଣିଲି ଜୟ ଜଗନ୍ନାଥ ଚ୍ୟାନେଲ ଆଣିଲେଣି, ସେ ମୋର ଜୀବନ। ମୁଁ ନ ଦେଖିଲେ ଟିକେ ପାଗଳ ହେଇଯାଏ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ନା କ'ଣ କହୁଛନ୍ତି? ସାଙ୍ଗ କରିବା, ସାଙ୍ଗ କରିବା। ଅନୁଭୂତି କହିବେ? ସ୍ୱାଗତ, ଆସନ୍ତୁ। ନା କୁହନ୍ତୁ। ହଁ, ଦେଖି ବୁଲିଗଲେ ଟିକେ। ହଁ, ନା କୁହନ୍ତୁ।
ଚନ୍ଦ୍ରମାଣା, ରାୟଗଡ଼ା।
ରାୟଗଡ଼ା। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଏମିତି ବହୁତ ଦିନରୁ ଆଶା, 2 ବର୍ଷ ହେଲା ଆସିନଥିଲୁ, ଯାହା ହଉ ଠାକୁର ଧର୍ମରେ ଆସିଲୁ ଆମେ।
ଆସିଲ ତ କ'ଣ ହେଇଗଲା ଯେ? ହଁ, କ'ଣ ହେଲା ଆସିଲାରୁ କହିଲ?
ଇଏ ଶୋଭା ଦେଖିକି ବସୁଥିଲୁ, ତାଙ୍କ ଠାକୁର ଦୟାଙ୍କ ଧର୍ମରୁ ଦେଖିଲୁ ଫୁଲ।
ନ ଦେଖ ନା କ'ଣ ହେଇଗଲା? ନ ଦେଖିଲେ କ'ଣ ଘରେ ବସିଥାନ୍ତ? ପୁଅ ଝିଅ ନାତି ନାତୁଣୀ ଖେଳେଇଥାନ୍ତ, ଅସୁବିଧା କ'ଣ?
ଆଉ ବହୁତ ଦିନ ତଳେ, 4-5 ବର୍ଷ ତଳେ ଆଜ୍ଞା ଆସିଥିଲୁ ଆମ ଫ୍ୟାମିଲି ସହିତ। ଆସିଲା ଭିତରେ ବୁଲାବୁଲି କଲା ଭିତରେ ବହୁତ ଗହଳି ଥିଲା। ଆମ ଆଜ୍ଞା କ'ଣ କଲେ ବୋଲଛ, ଆମକୁ ଛାଡ଼ି କୁପଟେ ପଳେଇଲେ, ଆଉ ଜାଣିପାରିଲେନି ରାସ୍ତା ଭୁଲିକି। ଆଉ ମୁଁ କହିଲି ଏଠିକି ଏ ସ୍ଥାନରେ ଗରୁଡ଼ଖମ ସ୍ଥାନରେ ଠାକୁରକୁ ଧ୍ୟାନ କଲି, ଜଗନ୍ନାଥ ତୋ ଥାନକୁ ମୁଁ ଆସିଥିଲି, ଖୁସିରେ ଆସିଥିଲି, ମୋତେ କିନ୍ତୁ ମାତ୍ର ତୁ ଖୁସିରେ ମୋତେ ପଠା। ମୋ ସ୍ୱାମୀକି କିନ୍ତୁ ମୋତେ ଏଇ ତୁ ଯଦି ସତ ଠାକୁର ହେଇଥିବୁ, ମୋତେ ଏଇଠି ଆଗା ଠାକୁର ମୋ ସ୍ୱାମୀ ସହିତ ଦେଖା କରୁ। ଆଜ୍ଞା ସେ କହିବା ଭିତରେ ମୋ ସ୍ୱାମୀକି ଏପଟେ ସିଧା ତାଙ୍କ ଯାଉଛନ୍ତି ହେଇଠି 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 ବୋଲି, ସେଇଠୁ ମୁଁ ଜଗନ୍ନାଥକୁ
ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ ଆସିଗଲା। କ'ଣ କହିବେ ସମସ୍ତଙ୍କୁ?
ଧନ୍ୟବାଦ ଦଉଛି ଠାକୁରଙ୍କୁ, ମୋର ବହୁତ ଭକ୍ତି ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଦେଖନ୍ତି?
ବେଳେ ବେଳେ ଦେଖୁଛି, ବେଳେ ବେଳେ ଦେଖୁନି।
ସେ ବେଳେ ବେଳେ ଦେଖୁଛି, ଆଉ ବେଳେ ବେଳେ କୁଆଡେ ପଳଉଛନ୍ତି ନା କଣ?
ନାଇଁ, ଏମିତି ମନ୍ଦିରକୁ ପଳଉଛି। ଆଉ
ମନ୍ଦିରକୁ ତ ଯାଉଛନ୍ତି, ମନ୍ଦିରରେ କଣ ରହୁଛନ୍ତି ସେଠି?
ନାଇଁ, ଯାଇ
ଘରେ ଆସିଲେ ଟିକେ ଦେଖିବେ ନା ଆଉ। ଆଉ ନ ଦେଖିଲେ ଆମେ ସବୁ କାହିଁ ଘରରେ ଠିଆ ହଉଛୁ? ହଉ, ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଯାଆନ୍ତୁ ମା ମହାପ୍ରଭୁ। ଏଥର ସାଙ୍ଗ କରିବା। କାହିଁକି ଜଣେ ଫେରି ଯାଇଥାନ୍ତେ, ଦୌଡ଼ି ଦୌଡ଼ି ଆସିଥିଲେ ନାଇଁ କି? ଆମ ଭକ୍ତମାନେ ବି ସେଇଭଳିଆ, ଠିକ ବନ୍ଦ ହେଲା ବେଳକୁ ଆସିବେ। ନାଇଁ, କିଛି ଅସୁବିଧା ନାହିଁ। କାହାନ୍ତି ଆଉ କେହି ନାହାନ୍ତି। ତମେ କହିବ ନା ଅନୁଭୂତି? ମା କହିବ? କୋଉଠୁ ଆଇଛ ମା?
ଦିଗପହଣ୍ଡି ବ୍ଲକ।
ଦିଗପହଣ୍ଡିରୁ ଆଇଛ। ତମେ କୋଉ ଦିଗକୁ ମୁହଁ କରି ଠିଆ ହଉଛ? ଏଇଟା ପୂର୍ବ ଦିଗ, ଏଇପଟକୁ ମୁହଁ କରି ଠିଆ ହୁଅ। ହଁ, କଣ ନାଁ କଣ?
ସୁଷମା ରଣା।
ସୁଷମା ଗାର୍ଡେନ?
ରଣା।
ଓ, ସୁଷମା ରଣା। ମୁଁ ସୁଷମା ଗାର୍ଡେନ ପହଞ୍ଚି ଯାଇଥିଲା, ପୁରୀରେ ଗୋଟେ ଅଛି। ଆଚ୍ଛା ହଉ, ସୁଷମା ରଣା ମା, କଣ ଅନୁଭୂତି ଅଛି କୁହ?
ଆମେ ବାରମ୍ବାର ଆସିବାର।
କାହିଁ ଆସୁଛ ବାରମ୍ବାର? କିଏ ଡାକୁଛି? ଆଉ ତମେ ଆସୁଛ ଯଦି କଣ ପାଇଁ ଆସୁଛ ସିନା କହିବ। ଆମେ ବାରମ୍ବାର ଆସିବାର, ମହାପ୍ରଭୁଙ୍କୁ ଦେଖିବାର, ତାଙ୍କ ଭୋଗ ଖାଇବାର। ଆଜି ତ ଆସିଛ, ଖାଇବ, ଦେଖିବ। କଣ ପାଇଁ ମା ଆସୁଛ କହିଲ? କେତେ ବର୍ଷ ହେଲା ଆସୁଛ?
ଆସୁଥିଲୁ, ମୋ ସ୍ୱାମୀ କରୋନାରେ ପଳେଇଲାରୁ ଆଉ ଆସିପାରିଲୁନୁ।
ସ୍ୱାମୀ ପଳେଇଲାରୁ ଆଉ ଆସିପାରୁନୁ। ଆଚ୍ଛା, ତା ପୂର୍ବରୁ ସଦାବେଳେ ଆସୁଥିଲ? ଆସୁଥିଲ? କଣ ପାଇଁ ଆସୁଥିଲ?
ମାଘ ମାସ ବଡ ଏକାଦଶୀରେ।
ମାଘ ମାସ ବଡ ଏକାଦଶୀରେ ଦର୍ଶନ କରିବାକୁ ଆସୁଥିଲ।
ମୋ ପୁଅ ବହୁତ ଗହଳିକି ଡରେ, ମୁଁ ଆଉ ଦେଖିପାରିବିନି ଏକାଦଶୀ ପତିତ ପାବନକୁ ଦର୍ଶନ କରିବି ବୋଲି ଟ୍ରେନରେ ରଖି ଭାବୁଥିଲି। ତେଣୁ ମାତ୍ର ଆସିଲାରୁ ସେ ଗଲା ଦଶମୀ ଦିନ ଜଗନ୍ନାଥ ତିନି ମୂର୍ତ୍ତିକି ଭଲ ଦର୍ଶନ କରି ଅଭଡ଼ା ସାରିକି ଆଇଲୁ, ବହୁତ ଖୁସି ଲାଗିଲା। ପୁଣି ଏକାଦଶୀ ଦିନ ଆଉ ଯାଇପାରିବୁନୁ, ଆଉ ତ
ଗୋଟେ କଥା କୁହ, ଜୀବନ କାଳ ଭିତରେ କଣ ଏମିତି ଘଟଣା ଘଟିଲା ଯେ ତମେ ଜଗନ୍ନାଥଙ୍କୁ ନ ଦେଖିଲେ ରହିପାରୁନ?
ଏମିତି ଜାତ କଲୁ, ସେଠୁ ଆସି ଯାଇ ବହୁତ ବିଶ୍ୱାସ ହେଲା, ବହୁତ ଯାହା ଡାକିଛି ଶୁଣିଛନ୍ତି ବି, ତାଙ୍କୁ ଭରସା କରି ଚଳୁଛୁ। ଆଉ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା।
କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁନ୍ଦର ଭାବମୟ ଭକ୍ତିମୟ ଭଜନ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ମହାପ୍ରଭୁଙ୍କ ନାମ ନେବା ଅତି ସହଜ। କେମିତି ନେବା? ଟ୍ରିଙ୍ଗ ଟ୍ରିଙ୍ଗ ଆସିଯିବ। ଆମେ କ'ଣ କରୁଛେ? ହାଏ ହ୍ୟାଲୋ ଆଜ୍ଞା, ସେ ହାଏ ହ୍ୟାଲୋକୁ ଛାଡ଼ନ୍ତୁ। ଆଉ ହାଏ ହ୍ୟାଲୋ ଛାଡ଼ିଲେ କ'ଣ କହିବେ? ହଁ, କହିବାକୁ ସୁନ୍ଦର ବାଟ ଅଛି। ମହାପ୍ରଭୁଙ୍କ ନାମ ନେବେ, ଉଦ୍ଧାର ପାଇଯିବେ। ଜୟ ଜଗନ୍ନାଥ କୁହନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।